ଦାଦା, EMI କେତେ ଆସିବ 49,000 ଟଙ୍କା ଯେଉଁଟା?
ଯେଉଁଟା 49,900, ଯଦି ଆପଣ 15 ମାସ ବି ନେଉଛନ୍ତି, 2,000 2,500 ଭଳିଆ ଆସିବ। ଆପଣ କାର୍ ଭଳି ଫିଚର ଆମ ଗାଡ଼ିରେ ପାଇବେ, ଯେମିତିକି କିଲେସ୍ ଏଣ୍ଟ୍ରି ପାଇବେ, ଆଣ୍ଟି ଥେଫ୍ଟ ଆଲାର୍ମ ପାଇବେ। କାର୍ ମାନଙ୍କର ଆପଣ ଶୁଣିଥିବେ କ୍ରୁଜ୍ କଣ୍ଟ୍ରୋଲ ସିଷ୍ଟମ୍, ଏଇଥିରେ ବି ଆପଣ କ୍ରୁଜ୍ କଣ୍ଟ୍ରୋଲ ପାଇବେ। ତା ବାଦ ବି କି ଗାଡ଼ି କିଏ ନେବାକୁ ଚେଷ୍ଟା କରିବ, ଗାଡ଼ି ଗଡ଼େଇକି ନେବାକୁ, ଦେନ୍ ଆପଣ ପଛ ଚକ ଅଟୋମେଟିକ୍ ଜାମ୍ ହେଇଯିବ।
ପୁରା ବ୍ରାଣ୍ଡେଡ଼ ଇଲେକ୍ଟ୍ରିକ୍ ସ୍କୁଟି ଦରକାର, କିନ୍ତୁ କମ୍ ରେଟ୍ରେ। ନାହିଁ 70,000, ନାହିଁ 60,000, 50,000 ବି ନୁହଁ, 49,900 ଟଙ୍କାରେ ଦେଖିବା ପାଇଁ ମିଳିବ। କେଉଁଠି? ଉତ୍କଳ ଇଭିରେ। ଆମର ଜିତୁ ଭାଇ ଆମ ସାଙ୍ଗରେ ଅଛନ୍ତି। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିବୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଗଣେଶ ପୂଜା ପାଇଁ ସ୍ପେଶାଲ ଡିଲ୍ ସାଙ୍ଗରେ ନୂଆ କଲେକ୍ସନ୍ ଆସିକି ପହଞ୍ଚି ଯାଇଛି। କାହାର? ଜେଲିଓର।
ଜେଲିଓର।
ସବୁ ଡିଟେଲ୍ସ ଜାଣିବେ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆଉ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ବି ଅଛି, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ସବୁ ଜିନିଷ ଜାଣିପାରିବେ। ଜିତୁ ଭାଇ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
କେମିତି କ'ଣ ଚାଲିଛି ବର୍ତ୍ତମାନ ଭାଇ?
ଭଲ ଚାଲିଛି। ମାନେ ଆପଣମାନଙ୍କର ଯାହା ବି ହଉ ସାହାଯ୍ୟ ଦ୍ୱାରା ଆମେ ଆଜିକା ଡେଟ୍ରେ ଓଡ଼ିଶାରେ ଏକ ନମ୍ବର ହେଇପାରିଛୁ, ମାନେ ହାଇଏଷ୍ଟ ନମ୍ବର ଡିଲର ପଏଣ୍ଟ ଜେଲିଓ ଇ ବାଇକ୍ରେ ଓଡ଼ିଶାରେ ବର୍ତ୍ତମାନ ଅଛି।
ଆପଣଙ୍କ ପାଖରେ ଭାଇ କେତେଟା ମଡ଼େଲ୍ ଅଛି ଏବେ ଜେଲିଓର?
ଆପଣ ଏଇ ଗୋଟେ ଛାତ ତଳେ ଜେଲିଓର 12ଟି ମଡ଼େଲ ଗାଡ଼ି ଆପଣ ପାଇପାରିବେ।
12ଟା ମଡ଼େଲ?
12ଟି ମଡ଼େଲ। ସେଇଥିରେ ହାଇ ସ୍ପିଡ଼ ଅଛି, ସେଇଥିରେ ଲୋ ସ୍ପିଡ଼ ଅଛି। ଆଉ ଯଦି ମୁଁ ପ୍ରାଇସ୍ କହିବାକୁ ଯିବି, ମାତ୍ର 49,900 ଟଙ୍କାର ଗାଡ଼ି ଷ୍ଟାର୍ଟ ହେଇକି ଅପ୍ ଟୁ 1,20,000 ଟଙ୍କା ଗାଡ଼ି ଆମ ପାଖରେ ଆଭେଲେବୁଲ୍ ଅଛି।
ମାନେ ସବୁ ବଜେଟ୍ ଲୋକମାନଙ୍କ ପାଇଁ ଅଛି।
ସବୁ ବଜେଟ୍। ଯେଉଁ ଏତେ ପ୍ରାଇସ୍ ଯେଉଁ ରହିଲା, ପ୍ରାଇସ୍ ଡିପେଣ୍ଡ କରୁଛି ମାଇଲେଜ୍। ଆମ ପାଖରେ 60 କିଲୋମିଟର ଆରମ୍ଭ କରିକି ଅପ୍ ଟୁ 200 କିଲୋମିଟର ଯାଏଁ ମାଇଲେଜ୍ ବାଲା ଗାଡ଼ି ଆଭେଲେବୁଲ୍ ଅଛି। 200 କହୁଛୁ ମାନେ 200 ଆସିବ, କାରଣ ଆମେ ଯେଉଁ ମାଇଲେଜ୍ କ୍ଲେମ୍ କରୁଛୁ ସବୁ ଟେଷ୍ଟେଡ଼ ମାଇଲେଜ୍। ତ ମୁଁ ତ କହିବି, ଜେଲିଓ ଇ ବାଇକ୍ ପାଖରେ ଗୋଟେ ଛାତ ତଳେ 12ଟି ମଡ଼େଲର ଗାଡ଼ି ଆପଣ ପାଇବେ, ଯେଉଁଟାକି ଆପଣ ଓଡ଼ିଶାରେ ଏତେ ସାରା ଇଲେକ୍ଟ୍ରିକ୍ ଗାଡ଼ିର ସୋରୁମ୍ ଅଛି, ଏତେ ସାରା ମଡ଼େଲ ଗୋଟେ ଛାତ ତଳେ ଆପଣ କେବେ ବି ପାଇବେନି।
ଆଉ ଆମର ଜାଣିଦେବା ଫାଷ୍ଟ ଲୋକେସନ୍, ଯଦି ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଆସିବେ କେମିତି ସୋରୁମ୍ ବାଟଟା ଭାଇ କହିଦିଅନ୍ତୁ।
ଆମ ସୋରୁମ୍ ହେଉଛି, ଯଦି ଆପଣ ରସୁଲଗଡ଼ ପଟୁ ଆସିବେ, ବାଁ ପଟେ ଆପଣ ଏକାମ୍ର ସିନେମା ହଲ୍ ପଡ଼ିବ। ଏକାମ୍ର ସିନେମା ହଲ୍ ଜଷ୍ଟ 200 ମିଟର ଆଗକୁ ଆସିଲେ ଡାହାଣ ପଟେ ବୈଶାଖ ଏନକ୍ଲେଭ୍ ଆପାର୍ଟମେଣ୍ଟ ଅଛି। ଆପାର୍ଟମେଣ୍ଟ କାନ୍ଥକୁ ଲାଗିକି ଉତ୍କଳ ଇଭି ଆମ ସୋରୁମ୍ ଅଛି। ଯଦି ବି ପାଉନାହାନ୍ତି, ଦେନ୍ ଆପଣ ଗୁଗୁଲରେ ଉତ୍କଳ ଇଭି ମାରିଦେବେ, ଆମର ଲୋକେସନ୍, ମୋବାଇଲ ନମ୍ବର, ଗାଡ଼ି ଫଟୋ, ଏଭ୍ରିଥିଙ୍ଗ ଆପଣ ମୋବାଇଲ ସ୍କ୍ରିନ୍ରେ ଆସିଯିବ।
କଟକ ରୋଡ଼ କହିଦେଲେ ଆପଣ ଆରାମସେ ଲୋକମାନେ ଆସିକି ପହଞ୍ଚିବେ। ତଥାପି ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି। ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଷ୍ଟାର୍ଟ କରିଦେବା ଆମର 49,900 ଟଙ୍କା ଯେଉଁଟା ଅଛି। ତା ପୂର୍ବରୁ ଆଉ ଗୋଟେ ଜିନିଷ ହେଉଛି, ଗଣେଶ ପୂଜା ପାଇଁ ସ୍ପେଶାଲ କିଛି ଦେଖିବା ପାଇଁ ମିଳିବ ଉତ୍କଳ ଇଭି ତରଫରୁ?
ସ୍ପେଶାଲ ଅଫର୍ ଅଛି ଗଣେଶ ପୂଜା ପାଇଁ। ଆମର ପ୍ରାୟ ସବୁ ମଡ଼େଲ ଆମେ 3,000 ଟଙ୍କା କ୍ୟାସ୍ ଡିସକାଉଣ୍ଟ ଦେଉଛୁ। ତା ବାଦ ଆମେ 3,000 ଟଙ୍କା ଆସେସରି ଆପଣଙ୍କୁ ଫ୍ରି ଦେଉଛୁ। 3,000 ଆସେସରି ମାନେ କ'ଣ? ଆପଣଙ୍କର ଷ୍ଟିଲ୍ ଗାର୍ଡ଼ ହେଉ, ଆପଣଙ୍କର ମିରର, ମ୍ୟାଟ୍, ଲେଡ଼ିସ୍ ଫୁଟରେଷ୍ଟ, ଏସବୁ ଆପଣ ଆରାମସେ ଗାଡ଼ିରେ ଫ୍ରି ପାଇପାରିବେ, ଯେଉଁଟାକି 3,000 କ୍ୟାସ୍ ଡିସକାଉଣ୍ଟ ପ୍ଲସ୍ 3,000 ଟଙ୍କା ଆସେସରି, ପାଖାପାଖି 6,000 ଟଙ୍କାର ବେନିଫିଟ୍ ଆପଣ ପାଇପାରିବେ।
ଗଣେଶ ପୂଜା ପୂର୍ବରୁ ଯଦି ଆସୁଛନ୍ତି?
ଗଣେଶ ପୂଜା ପାଖାପାଖି 2-3 ଦିନ ଏପଟ, ଓକେ, ପ୍ରୋବ୍ଲେମ୍ ନାହିଁ।
ଆଉ ଆମର କ'ଣ ଭାଇ ରବିବାର ସୋରୁମ୍ ଖୋଲା ରହୁଛି?
ଆମ ରବିବାର ଆମର 4ଟା ଯାଏଁ ସୋରୁମ୍ ଖୋଲା ରହୁଛି, ନହେଲେ ବାକି ଦିନ ଦିନ 10ଟାରୁ ରାତି 9ଟା ଯାଏଁ ଆମ ସୋରୁମ୍ ଓପନ୍।
ଲୋକମାନେ ଯେମିତି ଚାହାନ୍ତି ଭାଇ, ଆଉ ଗାଡ଼ି ଦେଖି ଦିଅନ୍ତୁ, ତାପରେ ଆପଣ ଯାହା କହିବା ଦେଖନ୍ତୁ। ଆମର ସବୁ ଜିନିଷ ଦେଖିବୁ, କିନ୍ତୁ ଗାଡ଼ି ପ୍ରାଇସିଂ ଆଗେ ଦେଖିବୁ। ଫାଷ୍ଟରେ ଆପଣଙ୍କ ସାମ୍ନାରେ ମଡ଼େଲ୍ ଥୁଆ ହେଇଛି, ଜିତୁ ଭାଇ ରେଡ଼ି କରି ରଖିଛନ୍ତି। ପୁରା ଜେଲିଓର ସବୁଠୁ କମ୍ ରେଟ୍ରେ ଇଲେକ୍ଟ୍ରିକ୍ ଗାଡ଼ି ଆପଣ ଦେଖିପାରୁଥିବେ। ଡିଜାଇନ୍ ଆପଣ ଦେଖନ୍ତୁ, ମଲ୍ଟିପୁଲ୍ ଆପଣ ଦେଖିବା ପାଇଁ ମିଳିବ। ଏଠି ଗୋଟେ ବଢ଼ିଆ ବ୍ଲୁ କଲର୍ ଅଛି, ବ୍ଲାକ୍ରେ, ଆଉ ଜେଲିଓ ଏଠି ବ୍ରାଣ୍ଡିଂ ଆପଣ ଦେଖିପାରୁଥିବେ। ଆଉ ଏଥିରେ ଆପଣ 49,000 ଟଙ୍କା ଗାଡ଼ିରେ ବି ଆପଣ LED light setup ଦେଖିବା ପାଇଁ ମିଳିବ। ଇଏ ଗାଡ଼ି ଭାଇ କେତେ ଦିନ ହେବ ଲଞ୍ଚ ହେଲାଣି?
ଏ ଗାଡ଼ି ଆମର ଲଞ୍ଚ କଲାଣି, 3 ମାସ ଲଞ୍ଚ କଲାଣି। ତ ଓଡ଼ିଶା ମାର୍କେଟରେ ଭଲ ରେସ୍ପନ୍ସ ଅଛି ଏଇ ଗାଡ଼ିର। ତ ଏଇ ଗାଡ଼ି ତ ମୁଁ କମ୍ ରେଟ୍ କହିବିନି। ଏଇ ଗାଡ଼ି ହେଉଛି ଆମର ଆଫୋର୍ଡେବଲ୍ ରେଟ୍ରେ ଗୋଟେ ଭଲ ଇଲେକ୍ଟ୍ରିକ୍ ସ୍କୁଟି ଆମେ ଓଡ଼ିଶାବାସୀ ପାଇଁ ନେଇ ଆସିଛୁ। 49,900 ଟଙ୍କାରେ ଆପଣ କାର୍ ଭଳି ଫିଚର୍ ଆମ ଏ ଗାଡ଼ିରେ ପାଇବେ, ଯେମିତିକି କିଲେସ୍ ଏଣ୍ଟ୍ରି ପାଇବେ, ଆଣ୍ଟି ଥେଫ୍ଟ ଆଲାର୍ମ ପାଇବେ। କିଲେସ୍ ଏଣ୍ଟ୍ରି କ'ଣ? ଆପଣ ସାମାନ୍ୟ ରିମୋଟ୍ ଦ୍ୱାରା ଗାଡ଼ିକି ଅନ୍ କରିପାରିବେ। ଯଦି ଆପଣ ପାୱାର ବଟନ୍ ଡବଲ୍ ଥର ପ୍ରେସ୍ କରିବେ, ୱାନ୍ ଟୁ, ଆପଣ ଗାଡ଼ି ଅନ୍ ହେଇଗଲା। ଦେନ୍ ଆପଣଙ୍କର ପି ମୋଡ଼୍ ଆସିଲା, ପାର୍କିଂ ମୋଡ଼୍। ଆପଣ ପି ବଟନ୍ ମାରିଲେ ଆପଣ ଗାଡ଼ି ରେଡ଼ି ହେଇଯିବ। ଥ୍ରୋଟଲ୍ ଦେଲେ ଆପଣ ଗାଡ଼ି ରନ୍ କରିବ।
ଏଥିରେ ଆପଣଙ୍କୁ ଦେଖନ୍ତୁ, ଯେଉଁ ଆମର ଚକାରେ ହିଁ ଆପଣ ମୋଟରଟା ଲାଗିଛି, BLDC motor ଲାଗିଛି। ଆଉ ଗୋଟେ କଥା କହିଦିଅନ୍ତୁ ଭାଇ, ଆମର ଏ ଯେଉଁ ଅଛି, ଇଏ କେତେ ମାଇଲେଜ୍ ଦେଇ ଦେଉଛି ବର୍ତ୍ତମାନ?
ଯେଉଁଟା ମୁଁ ଆପଣଙ୍କୁ କହିଲି, 49,900ରେ ଆପଣଙ୍କ ଥରେ ଚାର୍ଜ କଲେ 60 କିଲୋମିଟର ମାଇଲେଜ୍ ଦେବ। ଆଉ ଗୋଟେ ବଡ଼ ଜିନିଷ, କାର୍ ମାନଙ୍କର ଆପଣ ଶୁଣିଥିବେ କ୍ରୁଜ୍ କଣ୍ଟ୍ରୋଲ ସିଷ୍ଟମ୍, ଏଇଥିରେ ବି ଆପଣ କ୍ରୁଜ୍ କଣ୍ଟ୍ରୋଲ ପାଇବେ।
Cruise control?
Cruise control ପାଇବେ ଆପଣ ଗୋଟେ।
କେତେ କିଲୋମିଟର ଉପରେ ଭାଇ ହବ ଲାଗିବ ସେଇଟା?
ନାଇଁ, ଆପଣଙ୍କର ଯେତେ ସ୍ପିଡ଼ରେ ଯାଉଥିବେ, ଯଦି କ୍ରୁଜ୍ କଣ୍ଟ୍ରୋଲ ବଟନ୍ ପ୍ରେସ୍ କରୁଛନ୍ତି, ସ୍ପିଡ଼ ଗୋଟେ ଲକ୍ ହେଇଯିବ। ତ ଗୋଟେ ସ୍ପିଡ଼ରେ ଗାଡ଼ି ଚାଲିଲା। ଯଦି ଆପଣ ବ୍ରେକ୍ ଦବାଇବେ କିମ୍ବା ଥ୍ରୋଟଲ୍ ଟିକେ ହଲେଇ ଦେଲେ ଆପଣ ସିସିଏସ୍ଟା କଟିଯିବ, ଯେଉଁଟା କ୍ରୁଜ୍ କଣ୍ଟ୍ରୋଲ କଟିଯିବ, ଯେମିତି କଟିଗଲା ଏବେ।
କ୍ରୁଜ୍ କଣ୍ଟ୍ରୋଲ ଭଲ କାମ କରୁଛି ଭାଇ?
ଭଲ କାମ କରୁଛି, ଲଙ୍ଗରେ ଆପଣଙ୍କୁ ବହୁତ ହେଲ୍ପ କରିବ। ଆଉ ଗୋଟେ ବଡ଼ ଜିନିଷ ହେଉଛି, ଆଜିକା ଡେଟ୍ରେ ଚୋରି ସମସ୍ୟା ବଢ଼ିଯାଇଛି। ଆମ ଜେଲିଓ ଗାଡ଼ି ଆପଣଙ୍କ ଚୋରି ହେବା ଚାନ୍ସ ହିଁ ନାହିଁ। ଯଦି ଆପଣ ଗାଡ଼ି କେଉଁଠି ରଖିକି ଯାଉଛନ୍ତି, ଆପଣ ଥରେ ଖାଲି ୟାକୁ ରିମୋଟ୍ରେ ଲକ୍ କରିଦେବେ। ଏବେ ଗାଡ଼ି ଆପଣ ଇଲେକ୍ଟ୍ରିକାଲି ଲକ୍ ହେଇଗଲା। ଗାଡ଼ିରେ ଯିଏ ଲାଗିବ, ଗାଡ଼ି ବିପ୍ ସାଉଣ୍ଡ ଦେବ। ତା ବାଦ ବି କି ଗାଡ଼ି କିଏ ନେବାକୁ ଚେଷ୍ଟା କରିବ, ଗାଡ଼ି ଗଡ଼େଇକି ନେବାକୁ, ଦେନ୍ ଆପଣ ପଛ ଚକ ଅଟୋମେଟିକ୍ ଜାମ୍ ହେଇଯିବ।
ହୁଇଲ୍ ଲକ୍ ହେଇଯିବ ଟୋଟାଲ୍ ଆପଣଙ୍କର।
ଦେନ୍ ଆପଣଙ୍କର ଏଇଠି ମୋବାଇଲ ଚାର୍ଜିଂ ପାଇଁ ଆପଣ USB port ଗୋଟେ ଦେଇଛି, ଆପଣ ମୋବାଇଲ ଚାର୍ଜ କରିପାରିବେ। ଆଉ ଦେନ୍ ରହିଲା ଆପଣଙ୍କର ଡିକି ସ୍ପେସ୍ ଦେଖେଇ ଦେଉଛି ଆପଣ। ଡିକି ସ୍ପେସ୍ ବି ଭଲ ଡିକି ସ୍ପେସ୍ ବି ଆପଣ ପାଇପାରିବେ। ଇଏ ରହିଲା ଆପଣଙ୍କ MCB ରହିଲା। ଆଉ ବ୍ୟାଟେରୀ ଆପଣଙ୍କୁ ଦେଖେଇ ଦେଉଛି। ଇଏ ଆପଣଙ୍କ ଦେଖନ୍ତୁ, ଏଇ ଗାଡ଼ିରେ ଏବେ ଲିଥିୟମ୍ ଆୟନ୍ ବ୍ୟାଟେରୀ ପଡ଼ିଛି। ତ ଯଦି ମୁଁ ଆପଣଙ୍କୁ ଯେଉଁ କହିଲି 49,900, ସେଇଟା ଲିଡ୍ ଏସିଡ଼୍ରେ ଆସିବ। ଆଉ ଯଦି ଆପଣ ଲିଥିୟମ୍ ଆୟନ୍ ନେବେ, ଗାଡ଼ି ପ୍ରାଇସ୍ ଷ୍ଟାର୍ଟ ହେଇଯିବ 69,900। ଗାଡ଼ି ପ୍ରାଇସ୍ ଷ୍ଟାର୍ଟ ହେଇଯିବ, ମାଇଲେଜ୍ ରହିବ 70 କିଲୋମିଟର। ଏବେ ରହିଲା ଲିଡ୍ ଏସିଡ୍, ଲିଥିୟମ୍ ଆୟନ୍ ଫରକ କ'ଣ? ଯଦି ଲିଡ୍ ଏସିଡ୍ ଆପଣ ଯାଉଛନ୍ତି, ଲିଡ୍ ଏସିଡ୍ ଆପଣ ବର୍ଷେ ଗ୍ୟାରେଣ୍ଟି କମ୍ପାନୀ ଦେବ। ଯଦି ବର୍ଷେ ଭିତରେ ବ୍ୟାଟେରୀ ଖରାପ ହେଉଛି, ଆପଣଙ୍କୁ ନୂଆ ବ୍ୟାଟେରୀ ମିଳିଯିବ। ତାର ଚାର୍ଜିଂ ଟାଇମ୍ ରହିବ 7ରୁ 8 ଘଣ୍ଟା ରହିବ। ଯଦି ଆପଣ ଲିଥିୟମ୍ ଆୟନ୍ ଯାଉଛନ୍ତି, ଲିଥିୟମ୍ ଆୟନ୍ ଆପଣ 3 ବର୍ଷ ୱାରେଣ୍ଟି ରହିବ, ବ୍ୟାଟେରୀ ଲାଇଫ୍ ପାଖାପାଖି 5 ବର୍ଷ ଆସିବ। ଆଉ ଥରେ ଚାର୍ଜ କରିବା ପାଇଁ 4 ଘଣ୍ଟା ସମୟ ଦରକାର।
ଲିଡ୍ ଏସିଡ୍ଟା ବି କେତେ ସମୟ ଲାଗୁଛି ଚାର୍ଜ ହେବା ପାଇଁ?
ଲିଡ୍ ଆପଣଙ୍କୁ 7ରୁ 8 ଘଣ୍ଟା ଲାଗିବ, ଲିଥିୟମରେ 4ରୁ 5 ଘଣ୍ଟା ଲାଗିବ।
ଏ ଗାଡ଼ି ୱେଟ୍ ଭାଇ କେତେ ହେବ?
ଗାଡ଼ି ଆପଣଙ୍କର ଖାଲି ଗାଡ଼ି ଆସିଯିବ 50 କେଜି, 60 କେଜି ଓଜନ ଆସିଯିବ। ବ୍ୟାଟେରୀ ପଡ଼ିଲା ପରେ ପାଖାପାଖି 75-80 କେଜି ଆସିଯିବ।
ଇଏ ଫାଇନାନ୍ସ ସିଷ୍ଟମ୍ କେମିତି ଅଛି ଭାଇ?
ଫାଇନାନ୍ସ ଆଭେଲେବୁଲ୍ ଅଛି। ଫାଇନାନ୍ସ ପାଇଁ ବର୍ତ୍ତମାନ ଆମର ବାଜାଜ କାର୍ଡ଼ର ଅପସନ୍ ଅଛି। ଯଦି ବାଜାଜ କାର୍ଡ଼ର ଆପଣ ଲିମିଟ୍ ଅଛି, ଆପଣ ଅପ୍ ଟୁ 20 ମାସ କରିକି ଫାଇନାନ୍ସ ନେଇପାରିବେ।
20 ମାସ?
20 ମାସ ପାଇଁ ନେଇପାରିବେ, ମାତ୍ର ପୁଣି ମାସକୁ 1% ଇଣ୍ଟରେଷ୍ଟ।
ଯାହାର ନାହିଁ ଭାଇ ବଜାଜ କାର୍ଡ଼?
ଯଦି ବାଜାଜ କାର୍ଡ଼ ନାହିଁ, ଆପଣ ତିନିଟା ଡକ୍ୟୁମେଣ୍ଟ ଦେବେ: ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, 3 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ। ଆଉ ଗୋଟେ ବଡ଼ ଜିନିଷ ହେଉଛି 650 ସିବିଲ୍ ସ୍କୋର ମିନିମମ୍ ହେଇଥିବା ଦରକାର। ଏଇ ତିନିଟା ଡକ୍ୟୁମେଣ୍ଟ ଦେଲେ ଆପଣଙ୍କର ମାନେ ଫାଇନାନ୍ସ ହେଇଯିବ, ସେ ପୁଣି 10-12 ହଜାର ଡାଉନ୍ ପେମେଣ୍ଟରେ।
10-12 ହଜାର ଟଙ୍କା?
10-12 ଡାଉନ୍ ପେମେଣ୍ଟରେ ଫାଇନାନ୍ସ ହେଇଯିବ।
ଦାଦା, EMI କେତେ ଆସିବ 49,000 ଟଙ୍କା ଯେଉଁଟା?
ଯେଉଁଟା 49,900, ଯଦି ଆପଣ 15 ମାସ ବି ନେଉଛନ୍ତି, 2000 2500 ଭଳିଆ ଆସିବ। ଯେଉଁଟାକି ଆପଣଙ୍କର ପ୍ରତି ମାସ ଆପଣ ପେଟ୍ରୋଲ ଖର୍ଚ୍ଚ 3000 ଟଙ୍କା ଆସୁଥିବ। ସେଇ ଯେଉଁ ପେଟ୍ରୋଲ ପଡ଼ୁଥିଲେ, ସେଇ ପେଟ୍ରୋଲ ଖର୍ଚ୍ଚକୁ ଆପଣ EMI ଦେଇକି ଗୋଟେ ବ୍ୟାଟେରୀ ଗାଡ଼ି ଆରାମସେ ଚଲେଇ ପାରିବେ।
ଇଲେକ୍ଟ୍ରିକାଲ ଚାର୍ଜ କରିବେ, ଚଲେଇବେ ଆଉ।
ଇଲେକ୍ଟ୍ରିକ୍ ରହିଲା, ଯେଉଁ ଚାର୍ଜ କରିବା କଥା କହିଲେ, ଆମର ଗାଡ଼ି ଥରେ ଚାର୍ଜ କଲେ ଆପଣ 2 ୟୁନିଟ୍ ଇଲେକ୍ଟ୍ରିକ୍ କନଜ୍ୟୁମ୍ କରିବ, ଯାହା ଦାମ 10ରୁ 12 ଟଙ୍କା। ମାସକୁ ବୋଧେ 500 କି 600 ଟଙ୍କା ବିଲ୍ ଆସିବ, କିନ୍ତୁ ଆପଣ ସେଭିଂ କରିବେ 3ରୁ 4, 5 ହଜାର ଆରାମସେ ସେଭ୍ କରିବେ ପ୍ରତି ମାସ ପେଟ୍ରୋଲରେ।
ଆ ପର ମଡ଼େଲ ଭାଇ କେଉଁଟା ଅଛି? ଆଉ ଉପର ମଡ଼େଲ?
ଏବେ ମୁଁ ଆପଣଙ୍କୁ ଦେଖାଉଛି, ମାର୍କେଟରେ ଆମର ନୂଆ ମଡ଼େଲ ଲଞ୍ଚ କରୁଛୁ। ଇଏ ହେଉଛି ଜେଲିଓର 2 ଇନ୍ 1 ମଡ଼େଲ। ଦେଖିପାରୁଥିବେ, ଆଗେ ଆପଣ 12 ଇଞ୍ଚ ଟାୟାରରେ ଆସିବ। ଆଉ ଇଏ ହେଉଛି ଆପଣଙ୍କ 2 ଇନ୍ 1। ଏଇ ଗାଡ଼ିକି ଆପଣ ବିଜନେସ୍ରେ ଲଗେଇ ପାରିବେ, ପର୍ସନାଲ ୟୁଜ୍ରେ ବି ଲଗେଇ ପାରିବେ।
ହେଭି ଡ୍ୟୁଟି ଗାଡ଼ି?
ହେଭି ଡ୍ୟୁଟି ଗାଡ଼ି, ମାନେ ବହୁତ ୟୁଜ୍ ପାଇଁ ଗାଡ଼ି ଆମେ ଲଞ୍ଚ କରିଛୁ। ଯେମିତିକି ଆପଣ ଦେଖୁଛନ୍ତି, ଏବେ ସିଟ୍ଟା ଉଠିକି ଅଛି, ଆପଣଙ୍କ ବ୍ୟାକ୍ରେଷ୍ଟ କାମ କଲା। ଯେତେବେଳେ ମାଲ ବୋହିବେ, ଆପଣ ପଛପଟେ ଆପଣ ମାଲ ବୋହିକି ଆକୁ ୟୁଜ୍ କରିପାରିବେ।
ପୁରା କାର୍ ସିଟ୍ ଭଳିଆ ହେଇଗଲା ଆଉ।
କାର୍ ସିଟ୍ ଭଳିଆ ହେଇଗଲା। ଆପଣ ବ୍ୟାକ୍ରେଷ୍ଟ ପାଇଗଲେ, ଏଇଟା ଆପଣ ଜିନିଷ ରଖିଲେ, ୟାକୁ ବାନ୍ଧିକି ଯାହା ବି ଜିନିଷ ନେବା କଥା ନେଲେ।
ଇଏ କେତେ ଦିନ ହେବ ଲଞ୍ଚ ଭାଇ ଏଇ ମଡ଼େଲଟା?
ଇଏ ଆମର ମାସେ ହେଲା ଲଞ୍ଚ କରିଛି ଏଇଟା, ଅଗଷ୍ଟ 15।
ରେସ୍ପନ୍ସ କେମିତି ଭାଇ ଅଛି?
ରେସ୍ପନ୍ସ ଭଲ ଅଛି। ଆଉ ଯେତେବେଳେ ଆପଣ ପର୍ସନାଲ ୟୁଜ୍ କରିବେ, ଆକୁ ପକେଇଦେବେ, ଆପଣଙ୍କର ସିଟ୍ ପର୍ସନାଲ ୟୁଜ୍ ପାଇଁ ହେଇଗଲା, ଡବଲ ସିଟ୍।
ଆଉ ଦେଖନ୍ତୁ, ଗ୍ରାବ୍ ହ୍ୟାଣ୍ଡେଲଠୁ ନେଇ ଜିନିଷପତ୍ର ଆପଣ ବାନ୍ଧିବା ପାଇଁ ହଉ କି ଲଗେଜ ଅଧିକ ନେବା ପାଇଁ, ଆପଣ ଜିନିଷ ଦେଖିପାରୁଥିବେ, ପୁରା ବଢ଼ିଆ ହେଭି ଡ୍ୟୁଟି ଦିଆହେଇଛି। ଜେଲିଓ ବ୍ରାଣ୍ଡିଂ ଆପଣ ଗ୍ରୀନ୍ କଲର୍ରେ ଆସୁଛି, ପୁରା ନିଅନ୍ ଗ୍ରୀନ୍, ବହୁତ ହି ବଢ଼ିଆ ଦେଖାଯାଉଛି। ଇଏ ମାଇଲେଜ୍ କେତେ ଆସୁଛି ଭାଇ?
ମାଇଲେଜ ଆପଣ ଅପସନ୍ 70 କିଲୋମିଟର ଆରମ୍ଭ କରି ଅପ୍ ଟୁ ଆମ ପାଖରେ 130-40 ମାଇଲେଜ।
ଏଇ ମଡ଼େଲରେ?
ଏଇ ମଡ଼େଲରେ ବ୍ୟାଟେରୀ ଅପସନ୍ ବହୁତ ଅଛି।
ଆପଣଙ୍କ ଡେଲି ରନିଂ ହିସାବରେ ଆମେ ଆପଣଙ୍କୁ କଷ୍ଟମାଇଜ୍ ବ୍ୟାଟେରୀ ପ୍ରୋଭାଇଡ଼ କରିଦେବୁ।
କେତେ ଲୋଡ୍ ନେବ ଭାଇ ଏଇଟା?
ଲୋଡ୍ ଆରାମସେ ଆପଣ 2.5 କୁଇଣ୍ଟାଲ, 3 କୁଇଣ୍ଟାଲ ଯାଇକି ଗାଡ଼ି ଚଲେଇ ପାରିବେ। ମାନେ ମୁଁ ପ୍ୟାସେଞ୍ଜରକୁ ଲୋଡ୍, ମାନେ ତାଙ୍କ ୱେଟ୍କୁ ମିଶେଇକି କହୁଛି। ଆଉ ରହିଲା, ଦେନ୍ ଆମେ ଆଉ ଗୋଟେ ମଡ଼େଲ୍ ଆସିବା। ଇଏ ହେଉଛି ଆମର ଗ୍ରେସି ପ୍ଲସ୍। ଏଇ ଗାଡ଼ି ଆପଣଙ୍କର ଷ୍ଟାର୍ଟ ହେଇଯାଉଛି ମାତ୍ର 68,000ରୁ ଗାଡ଼ି ପ୍ରାଇସ୍ ଷ୍ଟାର୍ଟ ହେଇଯାଉଛି। ସେ ପୁଣି 70 ମାଇଲେଜ୍ ଥରେ ଚାର୍ଜ କଲେ।
70 ମାଇଲେଜ, 70,000 ପାଖାପାଖି ଆଉ।
ପାଖାପାଖି 68 ଆସିବ, 70,000 ବି ନୁହଁ। ଆଉ ଇଏ ବି ଆପଣଙ୍କ ଆଗରେ 12 ଇଞ୍ଚ ଟାୟାର ଆସିବ, ଆଗରେ ଡିସ୍କ ବ୍ରେକ୍, ପଛରେ ଡ୍ରମ୍ ବ୍ରେକ୍ ଆସିବ।
ଏଇଟା ଭାଇ ଆମର କହିଲେ, ଏଇଟା କେଉଁ ମଡ଼େଲ ଅଛି, ଗ୍ରୀନ୍ କଲର୍ଟା?
ଇଏ ହେଉଛି ଆମର ଲଜିକ୍ସ ମଡ଼େଲ। ଲଜିକ୍ସ ମାନେ ବିଜନେସ୍ ପର୍ପଜ୍ରେ ନାଁ ଦିଆହେଇଛି, ଲଜିକ୍ସ ଦିଆହେଇଛି।
ଇଏ ରେଟ୍ କେତେ ଅଛି ଭାଇ?
ଇଏ ଆପଣଙ୍କର ଆସିଯିବ ଆଫ୍ଟର ଡିସକାଉଣ୍ଟ 68,000 ଆସିବ, ମାଇଲେଜ 70 କିଲୋମିଟର।
ଫାଇନାନ୍ସ ହେବାକୁ କେତେ ସମୟ ଲାଗୁଛି?
ଫାଇନାନ୍ସ ଆପଣ ଯାହାହେଲେ ବି ଅଧଘଣ୍ଟା ସମୟ ଦେବାକୁ ପଡ଼ିବ। ଅଧଘଣ୍ଟା ଭିତରେ ଆପଣଙ୍କର ଫାଇନାନ୍ସ ହେଇଯିବ।
ଫାଇନାନ୍ସ କ'ଣ ଲୋକେସନ୍ କେମିତି ଅଛି ନା ଓଡ଼ିଶା ଯୋଉଠୁ ଆସିଲେ?
ଓଡ଼ିଶା ଯେକୌଣସି ଜାଗାରେ ଆପଣ ହେଇଥିଲେ ବି ଫାଇନାନ୍ସ ହେଇଯିବ, ବଟ୍ ସିବିଲ୍ ସ୍କୋର 650 ମିନିମମ୍ ହେଇଥିବା ଦରକାର।
ଏକ୍ସଚେଞ୍ଜ ଅଫର୍ ଭାଇ କିଛି ଅଛି?
ଏକ୍ସଚେଞ୍ଜ ଅଫର୍, ଆପଣ ଗାଡ଼ି ଫଟୋ ଆଉ ଗାଡ଼ିର ଆରସି ପଠାଇଲା ପରେ ଆମେ ଆପଣଙ୍କୁ ରେଟ୍ କହିଦେବୁ, ଆପଣ ଗାଡ଼ି କ'ଣ ରେଟ୍ ହେବ। ପେଟ୍ରୋଲ ଗାଡ଼ି ହେଉ କି ବ୍ୟାଟେରୀ ଗାଡ଼ି ହେଉ, ଯେକୌଣସି ଗାଡ଼ି ହେଉ, ଗାଡ଼ି ଦେଖିଲା ପରେ ଆମେ ଆପଣଙ୍କୁ ରେଟ୍ କରିକି ଆପଣଙ୍କ ଗାଡ଼ିକି ଏକ୍ସଚେଞ୍ଜ କରିଦେବୁ।
ତାହେଲେ ଗାଡ଼ି ଏଠିକି ନେଇ ଆସନ୍ତୁ, ଭ୍ୟାଲୁଏସନ୍ କରେଇଦେବେ, ଯଦି ପସନ୍ଦ ଆସିଲା ନେଇଯିବେ ବାଛିକି ଆପଣ ଯୋଉଟା ଭଲ ଲାଗିବ।
ଦେନ୍ ଇଏ ହେଉଛି ଆମର ଜେଡେକ୍ସ ପ୍ଲସ୍।
ଜେଡେକ୍ସ ପ୍ଲସ୍।
ଆଉ ଗୋଟେ କଥା କହି ରଖିବାକୁ ଚାହୁଁଛି, ଆପଣ ମାର୍କେଟରେ ବହୁତ ସାରା କମ୍ପାନୀ ଦେଖୁଛନ୍ତି, କିନ୍ତୁ ସମସ୍ତେ ଆପଣଙ୍କୁ ବର୍ଷେ ଗ୍ୟାରେଣ୍ଟି ଦେଉଥିବେ ତାଙ୍କ ମଟର କଣ୍ଟ୍ରୋଲର ଉପରେ, ଯେଉଁଟାକି ଆମେ ଆପଣଙ୍କୁ 2 ବର୍ଷ ଦେଉଛୁ ମଟର କଣ୍ଟ୍ରୋଲର ଆଣ୍ଡ ଚେଚିସ୍ ଉପରେ।
ସବୁ ଗାଡ଼ିରେ?
ସବୁ ଗାଡ଼ିରେ, ଆବଭ୍ 60,000 ଉପରେ ଯେଉଁ ଗାଡ଼ି ଆମର ଅଛି, ସେସବୁ ଗାଡ଼ିରେ ଆପଣ 2 ବର୍ଷ ୱାରେଣ୍ଟି ପାଇବେ। ଯେଉଁଟା ବିଲୋ 60,000 ଅଛି, ସେଥିରେ ବର୍ଷେ ପାଇବେ।
ଇଏ କେଉଁ ମଡ଼େଲ ଅଛି ଭାଇ?
ଇଏ ହେଉଛି ଆମର ଜେଡେକ୍ସ ପ୍ଲସ୍ ଅଛି। ଆ ପ୍ରାଇସ୍ ଷ୍ଟାର୍ଟ ହେଇଯାଉଛି ମାତ୍ର 72,000ରୁ ପ୍ରାଇସ୍ ଷ୍ଟାର୍ଟ ହେଇଯାଉଛି। ଆକୁ ଥରେ ଚାର୍ଜ କଲେ ଆପଣ 7 କିଲୋମିଟର ମାଇଲେଜ୍ ଦେବ ଇଏ ଗାଡ଼ି।
ଇଏ ଆମର କହିବା ଦୁଇଟା ଅପସନ୍, ଲେଡ୍ ଏସିଡ୍, ଲିଥିୟମ୍ ବି ଆଉଛି।
ଆମର ସବୁ ଗାଡ଼ି both battery compatible, lead and lithium।
ଆଉ ଆମର କହିବା ଲିଥିୟମ୍ ଆୟନ ଆମର ତଥାପି କହିବା ଭାଇ, କ'ଣ କେମିତି କଷ୍ଟ ପଡ଼ିବ ଯଦି ଏକ୍ସଟ୍ରା ଆମେ ଏକ୍ସଚେଞ୍ଜ ହେଉଛି ପଛରେ ଫ୍ୟୁଚରରେ?
ଯଦି ଲିଥିୟମ୍ ଆୟନ ବ୍ୟାଟେରୀ ଆପଣ ନେଉଛନ୍ତି, ବ୍ୟାଟେରୀ ତ ଆପଣ 3 ବର୍ଷ ୱାରେଣ୍ଟି ରହିବ। ତା ବାଦ ବ୍ୟାଟେରୀ ଲାଇଫ୍ ଆପଣ ଆରାମସେ ପାଖାପାଖି 5 ବର୍ଷ ଆରାମସେ ଯିବ ବ୍ୟାଟେରୀ ଆପଣଙ୍କର।
ମେନ୍ ହେଉଛି ଭାଇ, ଆମର କହିବା ଯେତିକି ସବୁ ଜିନିଷ ରହୁଛି, ଷ୍ଟକ୍ ଆପଣଙ୍କ ପାଖରେ କେତେ ଅଛି? ଯଦି ଗୋଟେ କାହାର ମଟର ଖରାପ ହେଇଗଲା କି କେବୁଲ୍ ଗୋଟେ କ'ଣ ଖରାପ ହେଇଗଲା କି କ'ଣ, ଆପଣଙ୍କ ପାଖେ ଯେଉଁ ଆମର କହିବା ଯେତିକି ଷ୍ଟକ୍ ସବୁ ଜିନିଷର କେତେ କ'ଣ ରହୁଛି?
ମୁଁ ଆପଣଙ୍କୁ ଆମର ଯେଉଁ ସ୍ପେୟାର ପାର୍ଟ ରୁମ୍ ଅଛି, ଆପଣ ଦେଖେଇଦେବି। ଆମର ସବୁ ଗାଡ଼ିର ସ୍ପେୟାର ପାର୍ଟ ଆଭେଲେବୁଲ୍ ଅଛି, କାହିଁକି ନା ଆମର ସୋରୁମ୍ ବର୍ତ୍ତମାନ 3 ବର୍ଷ ହେଇଗଲାଣି।
3 ବର୍ଷ।
ଏଇ ଜାଗାରେ 3 ବର୍ଷ ହେଇଗଲାଣି। ଆମର ବହୁତ ଗାଡ଼ି ଭୁବନେଶ୍ୱର ମାର୍କେଟରେ ଚାଲିଛି, ତ ଆମ ପାଖରେ ସେଇ ହିସାବରେ ସ୍ପେୟାର ବି ବହୁତ ସାରା ରହିଯାଇଛି। ଆପଣ ଯେଉଁ ସ୍ପେୟାର ଖୋଜିବେ, ଆପଣ ସେଇ ସ୍ପେୟାର ସାଙ୍ଗେ ସାଙ୍ଗେ ଆଭେଲେବୁଲ୍।
ଜେଲିଓର ଯେଉଁ ମଡ଼େଲ ଖୋଜିବେ।
ଜେଲିଓର ଯେକୌଣସି ମଡ଼େଲ ଖୋଜିବେ, ଆପଣ ସ୍ପେୟାର ସାଙ୍ଗେ ସାଙ୍ଗେ ଆଭେଲେବୁଲ୍ ହେଇଯିବ। ଦେନ୍ ଆମେ ଆଗକୁ ଆସିବା। ଇଏ ହେଉଛି ଆମର ଗ୍ରେସି ମଡ଼େଲ। ଇଏ ବି ଆପଣ ଡୁଆଲ୍ ଟୋନ୍ ଦେଖୁଛନ୍ତି। ଆଉ ଏଇ ଗାଡ଼ି ପ୍ରାଇସ୍ ଷ୍ଟାର୍ଟ ହେଇଯିବ 65,000ରୁ।
ଇଏ ମାଇଲେଜ୍ ଭାଇ କେତେରୁ କେତେ?
ମାଇଲେଜ୍ 70ରୁ ଆପଣଙ୍କୁ ଅପ୍ ଟୁ 140 କିଲୋମିଟର ମାଇଲେଜ୍ ଆଭେଲେବୁଲ୍ ଅଛି।
ରେଟ୍ କେତେ କହିଲେ ଭାଇ?
ରେଟ୍ ଏଇଟା 65ରୁ ଆରମ୍ଭ ହେଇଯିବ।
65, 65,000 ଷ୍ଟାର୍ଟ ହେଇକି ଇଏ ହାଇଏଷ୍ଟ ମାଇଲେଜ୍ କେତେ ଦେବ?
ହାଏଷ୍ଟ ଆପଣ ଆରାମସେ 100 କିଲୋମିଟର ଯାଇପାରିବେ।
ଲିଥିୟମ୍ ଆୟନ?
ଲିଥିୟମ୍ ଆୟନ।
କେତେ ସମୟ ଚାର୍ଜ ହେବ? 4 ଘଣ୍ଟା?
4 ଘଣ୍ଟା।
4 ଘଣ୍ଟା।
4 ଘଣ୍ଟା ଚାର୍ଜ ହେବ। ଆଉ ଇଏ ହେଉଛି ଆମର ହଣ୍ଡା ଆକ୍ଟିଭାର ମାନେ ଇଭି ବିକଳ୍ପ କହିବାକୁ ଗଲେ ଚଳିବ। ତ ଆପଣ ପୁରା ପେଟ୍ରୋଲ ଗାଡ଼ି ଲୁକ୍ରେ ଅଛି। ଆଗରେ ଆପଣ 12 ଇଞ୍ଚ ଟାୟାର ଗାଡ଼ି ପାଇବେ, ପଛରେ ବି 12 ଇଞ୍ଚ ଟାୟାର ପାଇବେ। ଆଉ ଆପଣ ଏଥିରେ ବଡ଼ ଜିନିଷ ହେଉଛି ଆପଣ ସିବିଏସ୍ ସିଷ୍ଟମ୍ ପାଇବେ, କମ୍ବି ବ୍ରେକ୍ ପାଇବେ। ଯଦି ଆପଣ ଦୁଇଟାକ ଡ୍ରମ୍।
ଡ୍ରମ୍ ବ୍ରେକ୍ ଦୁଇଟାକର ଅଛି ନାଇଁ?
ଯଦି ଆପଣ ପଛ ବ୍ରେକ୍ ମାରିବେ, ଆପଣ ଆଗ ବ୍ରେକ୍ ବି ଫଙ୍କସନ୍ କରିବ। ଆଉ ଏଇ ଗାଡ଼ି ଆପଣଙ୍କ ପ୍ରାଇସ୍ ଷ୍ଟାର୍ଟ ହେଇଯାଉଛି 69,000ରୁ ଗାଡ଼ି ପ୍ରାଇସ୍ ଷ୍ଟାର୍ଟ, ଅପ୍ ଟୁ ଏଇ ଗାଡ଼ି ଆପଣ 1,20,000 ଯାଏଁ ଅଛି, ଡିପେଣ୍ଡ ଅପନ୍ ମାଇଲେଜ୍।
ହାଏଷ୍ଟ 100 ନା କେତେ ଅଧିକ?
ଏଇଟା 180 କିଲୋମିଟର ଆପଣ ବ୍ୟାଟେରୀ ଆପଣ ଏକ୍ସପାଣ୍ଡ କରିପାରିବେ।
180 ଆମର ଲିଥିୟମ୍ ଆୟନ ଦୁଇଟା?
ଲିଥିୟମ୍ ଆୟନ।
ଦୁଇଟା ନା ସିଙ୍ଗଲ ବ୍ୟାଟେରୀ?
ଗୋଟେ ବ୍ୟାଟେରୀ। ଗୋଟେ ବ୍ୟାଟେରୀ ଆପଣ 180 କିଲୋମିଟର ଯିବ।
180। ଇଏ ଭାଇ ଗାଡ଼ି କେମିତି କ'ଣ ସେଲ୍ ହେଉଛି?
ବର୍ତ୍ତମାନ ମାର୍କେଟରେ ଆମର ଏଇ ମଡ଼େଲ ଭଲ ମାନେ ରେସ୍ପନ୍ସ ଅଛି, କାରଣ ଏଇ ଗାଡ଼ି ଆପଣ ଦୂରରୁ ଜାଣିପାରିବେନି ପେଟ୍ରୋଲ ଗାଡ଼ି କି ବ୍ୟାଟେରୀ ଗାଡ଼ି, କାରଣ ହେଡ଼ଲାଇଟ୍ଟା ଉପରେ ଅଛି। ତ ପ୍ରାୟ କଷ୍ଟମର ଡିମାଣ୍ଡ ଥିଲା କି ନାଇଁ, ଗୋଟେ ଉପରେ ଥିବା ବାଲା ଗାଡ଼ି ଗୋଟେ ଦରକାର, ଯେମିତି ପେଟ୍ରୋଲ ଗାଡ଼ିରେ ଥାଏ। ତ ସେଇଥିପାଇଁ ଗାଡ଼ିରେ ଭଲ ମାର୍କେଟ ଅଛି।
ଲୁକ୍ଟା ଯେମିତି କନଭେନ୍ସନାଲ ପେଟ୍ରୋଲ ସ୍କୁଟର ଯେମିତି ଦେଖାଯାଏ, ସେମିତିଆ ଦରକାର ଲୋକଙ୍କର।
ମେନ୍ ହେଉଛି ଗାଡ଼ିର ବଡ଼ ସିଟ୍ ଆପଣ ପାଇବେ। ପାଖାପାଖି 2.5 ଫୁଟ ଗୋଟେ ସିଟ୍ ପାଇବେ। ଆଉ ଯଦି ଡିକି ସ୍ପେସ୍ ଦେଖିବା, ଇଏ ଆପଣ ଡିକି ସ୍ପେସ୍ ରହିଲା।
ପୁରା ହ୍ୱାଇଟ୍ କଲର୍ ଅଛି। ଆଉ ଆପଣ ପଛପଟେ ଆମ ବ୍ୟାଗ୍ ଘରିକା ଝୁଲିକି ରହୁଛି, ସେଠି ବି ଆପଣ ଆଡ଼ଜଷ୍ଟ କରି ରଖିପାରିବେ। ଆଉ ଆମର କହିବା ଇଏ ଭାଇ ଫାଇନାନ୍ସ କେମିତି କ'ଣ ହେଉଛି?
ଫାଇନାନ୍ସ ଆପଣ ଡକୁମେଣ୍ଟ ଦେଲେ, ଆପଣ ଡକୁମେଣ୍ଟ ଦେଇକି ଫାଇନାନ୍ସ କରିପାରିବେ, କିମ୍ବା ଆପଣଙ୍କର ରହିଲା ବାଜାଜ କାର୍ଡ଼ ଥିଲେ ବାଜାଜ କାର୍ଡ଼ କରିପାରିବେ।
180 କିଲୋମିଟର ବାଲାଟା ଭାଇ କେତେ ସମୟ ଚାର୍ଜ ଲାଗିବ?
ମିନିମମ୍ 5 ଘଣ୍ଟା, 4 ଟୁ 5।
ଲୋକ ଏଇ ଯେଉଁ ଗାଡ଼ି ନେଇଛନ୍ତି, କେତେ କ୍ଲେମ୍ କରୁଛନ୍ତି ଭାଇ, ମାଇଲେଜ ଯାଉଛି ଟପ୍ ମଡ଼େଲଟା?
ସେଇଟା ଆପଣ ଯଦି ଇକୋ ମୋଡ଼ରେ ଚଲେଇବେ, ଆପଣ ଆରାମସେ 180 କିଲୋମିଟର ଆସିଯିବ।
180।
ଆମେ 74 ଭୋଲ୍ଟ 50 ଆମ୍ପିୟର ବ୍ୟାଟେରୀ ଦେବୁ, ଯେଉଁଟାକି ଆପଣ ମାଇଲେଜ ଆରାମସେ 180+ ଆସିବ। ଦେନ୍ ଇଏ ହେଉଛି ଆମର ଆଉ ଗୋଟେ ମଡ଼େଲ, ଇଏ ହେଉଛି ଗ୍ରେସି ପ୍ରୋ। ତ ଏଇ ଗାଡ଼ିର ପ୍ରାଇସ୍ ଷ୍ଟାର୍ଟ ହେଇଯାଉଛି 86,000ରୁ ପ୍ରାଇସ୍ ଷ୍ଟାର୍ଟ ହେଇଯାଉଛି।
ଆଉ ଏଇ ଗାଡ଼ିରେ ବି ମାଇଲେଜ୍ ଆପଣ ଥରେ ଚାର୍ଜ କଲେ 120 କିଲୋମିଟର ଯିବ, ମାଇଲେଜ୍ ଯିବ। ଆଉ ଇଏ ବି ହେଉଛି ପୁରା କହିବାକୁ ଗଲେ ପ୍ରିମିୟମ୍ ଲୁକ୍ରେ ଗାଡ଼ି ଅଛି। ଆଗରେ ବି 12 ଇଞ୍ଚ ଟାୟାର, ପଛରେ ବି 12 ଇଞ୍ଚ ଟାୟାର। ଆଉ ଗୋଟେ ଜିନିଷ ମୁଁ କହି ରଖିବାକୁ ଚାହୁଁଛି, ଜେଲିଓ ପାଖରେ ଆପଣ ଯେତିକି ସାରା ମଡ଼େଲ୍ ଦେଖିଲେ, ସବୁ ଯାକ ଆମର ଏକ୍ସକ୍ଲୁସିଭ୍ ମଡ଼େଲ୍। ଏସବୁ ମଡ଼େଲ୍ ଆପଣ କୌଣସି ସୋରୁମ୍ରେ ଗାଡ଼ି ପାଇବେନି, ଗୋଟେ ଦୁଇଟା ମଡ଼େଲ୍ ଛାଡ଼ିଦେଲେ। ନହେଲେ ବାକି ହେଉଛି ଆମର ସବୁ ଏକ୍ସକ୍ଲୁସିଭ୍ ମଡ଼େଲ୍। ଓଡ଼ିଶା ବୁଲିଗଲେ ବି ଆପଣ ଏ ଗାଡ଼ି କେଉଁଠି ପାଇବେନି।
ମଡ଼େଲ୍ ଯଦି କହିବା, ଡିଜାଇନ୍ କଥା।
ଡିଜାଇନ୍ କଥା।
ଆଉ ଆମର ଏଇଟା କୁହନ୍ତୁ ଭାଇ, ଆମର କେତେ ଟଙ୍କା ଷ୍ଟାର୍ଟିଂ ହେଉଛି?
ଇଏ ଆପଣଙ୍କର 86,000 ପ୍ରାଇସ୍ ଷ୍ଟାର୍ଟ ହେଇଯାଉଛି।
86,000 ଟଙ୍କା ନେଇ କେତେ ପର୍ଯ୍ୟନ୍ତ ଯାଉଛି?
ଅପ୍ ଟୁ ଆପଣଙ୍କର ଏ ଗାଡ଼ି ପ୍ରାଇସ୍ ଯିବ 1,25,000 ଯିବ, ଡିପେଣ୍ଡ ଅପନ୍ ମାଇଲେଜ୍।
ଇଏ ବି ଆପଣ ଦେଖନ୍ତୁ, ଚାର୍ଜର ସାଙ୍ଗରେ ଆପଣଙ୍କୁ ଗାଡ଼ି ଦେଖିବାକୁ ମିଳିବ। ମେନ୍ ହେଉଛି ଭାଇ, ଲୋକ ସବସିଡ଼ି କଥା କହୁଛନ୍ତି।
ସବସିଡ଼ି।
ସବସିଡ଼ିଟା କ'ଣ କେମିତି ଭାଇ ଆଭେଲେବିଲିଟି ହେବ?
ଆମ ପାଖରେ ହାଇ ସ୍ପିଡ୍ ଗାଡ଼ି ଅଛି, ଯେଉଁଟାକି ରେଜିଷ୍ଟ୍ରେସନ୍ ହେବ। ତାର ଏକ୍ସୋରୁମ୍ ପ୍ରାଇସ୍ ଅଛି 91,999। 10,000 ଟଙ୍କା ସବସିଡ଼ି ପରେ ଆପଣଙ୍କୁ ଆସିବ 81,999। ତା ବାଦ ଆପଣଙ୍କ ଆରଟିଓ ଖର୍ଚ୍ଚ ପାଖାପାଖି 6,000 ଟଙ୍କା ଧରନ୍ତୁ। ଆପଣ 87,999ରେ ଆପଣ ଗୋଟେ ହାଇ ସ୍ପିଡ୍ ଗାଡ଼ି ଘରକୁ ନେଇପାରିବେ। ତାର ସ୍ପିଡ୍ ଆସିବ 70 କିଲୋମିଟର ଟପ୍ ସ୍ପିଡ୍, ତିନିଟା ମୋଡ଼୍ ରହିବ। ଆଉ ଥରେ ଚାର୍ଜ କଲେ ଆପଣ 100 କିଲୋମିଟର ମାଇଲେଜ୍ ଦେବ।
ଯେଉଁଟା ଆମର କହିବା ଟପ୍ ମଡ଼େଲ୍ ଗୁଡ଼ା ରହୁଛି, ଟପ୍ ସ୍ପିଡ଼ ସବୁ 70 କିଲୋମିଟର।
70, ଯେଉଁଟା ରେଜିଷ୍ଟ୍ରେସନ୍ ଗାଡ଼ି ଆପଣ 70 ସ୍ପିଡ଼ରେ ଯିବ।
ଯେଉଁଟା ନମ୍ବର ପ୍ଲେଟ୍ ଲାଗିବ।
ନମ୍ବର ପ୍ଲେଟ୍ ଲାଗିବ।
ବିନା ନମ୍ବର ପ୍ଲେଟ୍ ବାଲା?
ବିନା ନମ୍ବର ପ୍ଲେଟ୍ଟା ଆପଣଙ୍କର 25 ସ୍ପିଡ୍ ଅଛି। ତିନିଟା ମୋଡ଼୍ ହେଉଛି, ତିନିଟା ମୋଡ଼୍ ହିସାବରେ ଆପଣ ଚଲେଇ ପାରିବେ।
ବଜେଟ୍ ଯାହାର ଦରକାର, ମାନେ କହିବା ଗୋଟେ ଖାଲି ଆମର ମାନୁଆଲ ପାଇଁ ଆପଣଙ୍କର ସିଟି ଭିତରେ ଆରାମସେ ତାକୁ ୟୁଜ୍ କରିପାରିବେ।
କରିପାରିବେ।
ଆଉ ଗୋଟେ ବି ଜେଲିଓ
ଇଏ ହେଉଛି ଆପଣଙ୍କର ଇଭା ମଡ଼େଲ୍। ତ ଇଏ ଆପଣଙ୍କର ପ୍ରାଇସ୍ ଷ୍ଟାର୍ଟ ହେଇଯିବ ମାତ୍ର 58,000 ପ୍ରାଇସ୍ ଷ୍ଟାର୍ଟ ହେଇଯିବ। ଦେନ୍ ମାଇଲେଜ୍ ଆପଣ 70 କିଲୋମିଟର ଆରମ୍ଭ କରି 200 କିଲୋମିଟର ଅପସନ୍ ଏଇ ଗାଡ଼ିରେ ଆପଣ ପାଇପାରିବେ।
ଇଏ ମାଇଲେଜ୍ ଭାଇ କେତେ ଆସୁଛି? ଇଏ ଆମର ବିନା ରେଜିଷ୍ଟ୍ରେସନ ବାଲା।
ବିନା ରେଜିଷ୍ଟ୍ରେସନ୍। ଆଉ ଇଏ ହେଉଛି ଆପଣଙ୍କର ଗ୍ରେସି I model. ଇଏ ବି ଦେଖୁଥିବେ, ଡୁଆଲ୍ ଟୋନ୍ରେ କଲର୍ ଅଛି। ତ ତିନିଟା କଲର୍ ଅପସନ୍ ଆଭେଲେବୁଲ୍। ସବୁ ମଡ଼େଲର ପାଖାପାଖି ତିନି ଚାରିଟା କଲର୍ ଅପସନ୍ ଆଭେଲେବୁଲ୍ ଅଛି ସବୁ ଗାଡ଼ିରେ ଆମର।
ଆମର କହିବା ଷ୍ଟକ୍ ଭାଇ ପ୍ରତି ମଡ଼େଲର କେତେ କ'ଣ ଆଭେଲେବୁଲ୍ ଅଛି?
ପାଖାପାଖି ଭୁବନେଶ୍ୱର ପଏଣ୍ଟରେ ଆମର 100 ଉପରେ ଗାଡ଼ି ଷ୍ଟକ୍ ଅଛି। ଆମର ଷ୍ଟକ୍ ୟାର୍ଡ଼ ଆଗରେ ଅଛି, ତ 100 ଉପରେ ଗାଡ଼ି ଷ୍ଟକ୍ ଅଛି। ଆଉ ବାକି ରହିଲା ଆମର ଅଲ୍ ଓଭର ଓଡ଼ିଶାରେ ପ୍ରାୟ ଜାଗା ଡିଲର ପଏଣ୍ଟ ଅଛି। ଆପଣଙ୍କର କୋଷ୍ଟାଲ ବେଲ୍ଟ ହଉ, ବଲାଙ୍ଗୀର ହଉ, ପ୍ରାୟ ଜାଗାରେ ଅଛି। ଇଭିନ୍ ଭବାନୀପାଟଣା ଜାଗା ଆମର ସୋରୁମ୍ ଆମର ଅଛି।
କଲର୍ ଅପସନ୍ ଭାଇ କେମିତି କ'ଣ ଅଛି?
ପ୍ରତ୍ୟେକ ମଡ଼େଲ ଆପଣ ଚାରି ଚାରିଟା କଲର୍ ଅପସନ୍ ରହୁଛି, ଯେମିତିକି ବ୍ଲୁ, ହ୍ୱାଇଟ୍, ବ୍ଲାକ୍, ସିଲଭର, ଏସବୁ କଲର୍ ଅପସନ୍ ରହୁଛି। ଆଉ ଦେନ୍ ଆଜିକା ଡେଟ୍ରେ ବଡ଼ ହେଉଛି, ଆପଣ ବହୁତ ସାରା ଭିଡ଼ିଓ ଦେଖୁଥିବେ, କିଏ କହୁଛି ମୁଁ ଏତିକି ଟଙ୍କା ଗାଡ଼ି ଦେଇଦେବି, କିଏ କହୁଛି ଏତିକି ଟଙ୍କା ଗାଡ଼ି ଦେଇଦେବି। ଆଜିକା ଡେଟ୍ରେ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି ମାନେ ଶସ୍ତା। ମୁଁ ଖାଲି ଓଡ଼ିଶାବାସୀଙ୍କୁ ଏତିକି କହିବାକୁ ଚାହୁଁଛି, ମାର୍କେଟରେ ଆପଣ ଦେଖନ୍ତୁ, 200 ଟଙ୍କାରେ ଜିନ୍ସ ମିଳୁଛି, 2000 ଟଙ୍କାରେ ଜିନ୍ସ ମିଳୁଛି। ମେନ୍ ଫରକ ହେଉଛି କ୍ୱାଲିଟି, ଆଉ କିଛି ଫରକ ନାହିଁ। ଆପଣ 200 ଟଙ୍କା ଜିନ୍ସ ପିନ୍ଧିପାରିବେ, 2000 ଜିନ୍ସ ବି ୟୁଜ୍ କରିପାରିବେ। ବଟ୍ 200 ଟଙ୍କା ଜିନ୍ସ କେତେ ଦିନ ଯିବ, ସେଇଟା ହେଉଛି ମ୍ୟାଟର୍ କରୁଛି। କାରଣ କ୍ୱାଲିଟି ସେତିକି ଖରାପ ଅଛି ବୋଲି ପ୍ରାଇସ୍ କମୁଛି। ଯଦି ଆପଣ ଭଲ କ୍ୱାଲିଟି ଜିନିଷ ନେଉଛନ୍ତି, ତା ଲଙ୍ଗଜିଭିଟି ବି ସେଇଭଳିଆ ଯିବ। ଯେମିତି 200 ଟଙ୍କା ଜିନ୍ସ ଆପଣ ଯାଇଛି, 7-8 ମାସ ପରେ ଛିଣ୍ଡିଯିବ। ବଟ୍ 2000 ଟଙ୍କା ଜିନ୍ସ ଆପଣଙ୍କ 2, 3, 4 ବର୍ଷ ଆରାମସେ ଯିବ। ତ ଇଲେକ୍ଟ୍ରିକ୍ ଭେହିକିଲ୍ କମ୍ପ୍ଲିଟ୍ ସେଇଭଳିଆ, କ୍ୱାଲିଟିକୁ ନେଇକି ପ୍ରାଇସ୍। ଯେତେ କ୍ୱାଲିଟି ଖରାପ ହେବ, ସେତେ ପ୍ରାଇସ୍ କମିବ।
ଗାଡ଼ିରେ ଯେତେ ଇନଭେଷ୍ଟ ହେବ, କମ୍ପାନୀ ଇନଭେଷ୍ଟ କରିବ, ପ୍ରାଇସିଂ ସେଇ ହିସାବରେ ବଢ଼ିବ।
ଆପଣ ସେଇଟା ଭଲସେ ବୁଝନ୍ତୁ। ମୁଁ ଓଡ଼ିଶାରେ ଯେତେ ରିକ୍ୱେଷ୍ଟ କରୁଛି, ଏଇ ଜିନିଷ ଭଲସେ ବୁଝନ୍ତୁ, ଶସ୍ତା ପଛରେ ଦୌଡ଼ନ୍ତୁନି। ଯଦି ଗୋଟେ ଗାଡ଼ି କିଣୁଛନ୍ତି, ଯଦି 4-5 ବର୍ଷ ନ ଚାଲିବ, ଆପଣ ଗାଡ଼ି କ'ଣ ପାଇଁ କିଣିବେ? ଆପଣ ଶସ୍ତା ଚକ୍କରରେ ଯାଇ ଯାଇ ବର୍ଷେ ପରେ ହିନସ୍ତା ହେବାଟା ସିଓର।
ତାର ବହୁତ ଲୋକ କହିବେ, ଭାଇ, ଆମକୁ ସବୁ ପାସେଞ୍ଜର ଗାଡ଼ି ଦେଖେଇଦେଲେ, କମର୍ସିଆଲ ଟାଇପ୍ର ଟୁ ହ୍ୱିଲର ଦରକାର। ସେ ମଡ଼େଲ ବି ବାହାର କରୁଛି। ସମସ୍ତଙ୍କ ସବୁ କଷ୍ଟମର ବେସିସ୍କୁ ଦେଖିକି ଜେଲିଓ କମ୍ପାନୀ ଆମର ବାହାର କରୁଛି। ଏଇଟା ଆମର କେଉଁ ମଡ଼େଲ ନା କ'ଣ ଅଛି ଭାଇ?
ଇଏ ହେଉଛି ଓଲ୍ଡ ଲଜିକ୍ସ, ଇଏ ହେଉଛି ନ୍ୟୁ ଲଜିକ୍ସ। ତ ଏଇଟା ବି ଗୋଟେ ପ୍ରକାର ମାଲ ବୋହା ଗାଡ଼ି। ତ ଏଇଥିରେ ବି ଆପଣ ପଛରେ ବହୁତ ଜାଗା ଅଛି। ଦୁଇଟା ଲଜିକ୍ସ, ଦୁଇଟା ଇଏ ଆରାମସେ ଆପଣ 3 କୁଇଣ୍ଟାଲ ଲୋଡ଼ ନେଇପାରିବେ।
ଇଏ ଭାଇ କେତେ ଲୋଡ଼ ନେବ?
ମେନ୍ ହେଉଛି ଗାଡ଼ିକି, ଗାଡ଼ି ତ 4 କୁଇଣ୍ଟାଲ ଭିଡ଼ି ଦେବ, ବଟ୍ ଆକୁ ବାଲାନ୍ସ କରିବା ବଡ଼ ଜିନିଷ। ତ ସେଇଥିପାଇଁ 2.5ରୁ 3 କୁଇଣ୍ଟାଲ ଲୋଡ଼ ଓକେ।
ଏ ଡିସ୍କ ବ୍ରେକ୍ ବି ଅଛି ନା କି?
ଆଗରେ ଡିସ୍କ ବ୍ରେକ୍, ପଛରେ ଡ୍ରମ୍ ବ୍ରେକ୍ ପାଇବେ।
ଇଏ ଆମର ଟପ୍ ସ୍ପିଡ଼ କେତେ ଅଛି? ଇଏ ବିନା ରେଜିଷ୍ଟ୍ରେସନ?
ବିନା ରେଜିଷ୍ଟ୍ରେସନ୍।
ଆଉ ଇଏ ବି ଆମର କହିବା ଲେଡ୍ ଏସିଡ୍, ଲିଥିୟମ୍, ଆପଣ ଦୁଇଟା ଦେଖିବାକୁ ମିଳେ। ଆପଣଙ୍କ ହିସାବରେ ଆପଣ ଚଏସ୍ କରିକି ବି ନେଇକି ଯାଇପାରିବେ। ଆଉ ଗୋଟେ କମର୍ସିଆଲ ଭେହିକିଲ୍ ବି ଆପଣଙ୍କର ଏଠି ଅଛି।
ଇଏ ହେଉଛି ଆମର ବାହୁବଲି ମଡ଼େଲ।
ଆଜ୍ଞା, ବାହୁବଲି ମଡ଼େଲ।
ୟା ନାଁ ହେଉଛି ବାହୁବଲି। ତ ଆମ ଓଡ଼ିଶାରେ ବାହୁବଲି ନାଁରେ ମାର୍କେଟିଂ କରୁଛୁ।
କଟକ ଆସିବ କେତେବେଳେ?
କଟକ ଆସିନି, କଟକ ଆସିବ।
ଏଠି ଆପଣ ଦେଖିପାରୁଥିବେ, ଏଠି ବି ଆପଣଙ୍କର ହେଭି ଡ୍ୟୁଟି ଆପଣ ଲାଗିଛି।
ଇଏ ଆପଣଙ୍କର 4 କୁଇଣ୍ଟାଲ ଯାଏ ମାଲ ଆପଣ ଲୋଡ଼ କରି ଗାଡ଼ିରେ ନେଇପାରିବେ, 4 କୁଇଣ୍ଟାଲ ଆରାମସେ।
4 କୁଇଣ୍ଟାଲ?
ବଟ୍ ମେନ୍ ହେଉଛି ବାଲାନ୍ସ।
ଆଜ୍ଞା, ଏଇଟା ଭାଇ ଆମର କ'ଣ କେମିତି ରହୁଛି?
ଆର ପ୍ରାଇସ୍ ଆପଣ ଷ୍ଟାର୍ଟ ହେଇଯାଉଛି 70,000 ଟଙ୍କା ଆରମ୍ଭ କରି ଅପ୍ ଟୁ 1,30,000 ଟଙ୍କା ପ୍ରାଇସ୍ ଯିବ, ଡିପେଣ୍ଡ ଆପଣ ମାଇଲେଜ୍। ଆଉ ମାଇଲେଜ୍ ଆପଣ 150 କିଲୋମିଟର ଲିଥିୟମ୍ ଆୟନ ବ୍ୟାଟେରୀ ପାଇପାରିବେ।
ଆଉ ଯେଉଁଟା ଆମର ଦେଖିଲେ ଜେଲିଓଟା, ଏଇଟା ଭାଇ କେତେ ଟଙ୍କା ଆସିବ?
ଇଏ ଆପଣଙ୍କର ଆସିଯିବ 68,000 ଆରମ୍ଭ କରିକି ଏ ଗାଡ଼ି ପ୍ରାଇସ୍ ବି ଆପଣ ସେଇ ଲକ୍ଷେ 10-15 ଭଳିଆ ଆସିବ।
ଦେଖନ୍ତୁ, କମ୍ପାନୀ ଆମର ବହୁତ ହେଇଗଲାଣି, ବହୁତ ବ୍ରାଣ୍ଡ ହେଇଗଲାଣି।
ଲୋକମାନେ ଏବେ ଭାଇ ଡାଇରେକ୍ଟ କହୁଛନ୍ତି, ଭାଇ ଆମେ ଏଟା ନ କିଣି ସେଟା କାହିଁ କିଣିବୁ? ଏ କମ୍ପାନୀ ଆଜି ଅଛି, କାଲି ପଳେଇବ, କେଉଁ ମଡ଼େଲ ବନ୍ଦ କରିଦେବ, ତା ସ୍ପେୟାର ପାର୍ଟସ୍ ମିଳିବନି, ତା ଚକ ମାନେ କହିବା ତାର ପାର୍ଟସ୍ କିଛି ମିଳିବନି, କେବୁଲ୍ ଫେବୁଲ୍ ମିଳିବନି, ଏଇ ଗାଡ଼ି କାହିଁ କିଣିବୁ?
ତ ଦେଖନ୍ତୁ, ସୋରୁମ୍ ମୋର ଆମର ଜେଲିଓ ସୋରୁମ୍ 3 ବର୍ଷ ହେଇଗଲାଣି। ଏ 3 ବର୍ଷ ଭିତରେ କଟକ ରୋଡ଼ ବମିଖାଲରେ ଅଲଗା ବ୍ରାଣ୍ଡ ମାନେ ଆସିଲେଣି, ଗଲେଣି। ପାଖାପାଖି ଛଅ ସାତଟା ଅଲଗା ବ୍ରାଣ୍ଡର କମ୍ପାନୀ ବନ୍ଦ ହେଇସାରିଲେଣି। ତ କଷ୍ଟମର ଗାଡ଼ି ତ କିଣି ଦେଉଛନ୍ତି, ବଟ୍ କମ୍ପାନୀ ବନ୍ଦ ହେଲା ପରେ କଷ୍ଟମର ହିଁ ସଫର ହେଉଛନ୍ତି, କାରଣ ସବୁ ଗାଡ଼ିର ସ୍ପେୟାର ଅଲଗା ଅଲଗା, କାହାର ସ୍ପେୟାର କାହା ସହିତ ମ୍ୟାଚ୍ କରିବନି। ଏଇଟା ହେଉଛି ବଡ଼ ସମସ୍ୟା। ତ ଆମେ 2021ରେ ଆମେ ଥିଲୁ, 2024ରେ ବି ଅଛୁ, ଆଗକୁ ବି ଆମେ ଥିବୁ। ଆଉ ଗୋଟେ ବଡ଼ ଜିନିଷ ଆପଣ ଗୋଟେ ଜାଣିଥିବେ ଯେ 2008 ବେଳକୁ ମୋବାଇଲର ବହୁତ ସାରା ଅପସନ୍ ଆସୁଥିଲା। କାର୍ବନ ଆସୁଥିଲା, ଲାଭା ଆସୁଥିଲା, ଲେମନ୍ ଆସୁଥିଲା, ବହୁତ ସାରା କମ୍ପାନୀ ଆସୁଥିଲା।
Chinese brand.
Chinese brand. ଏବେ ଇଲେକ୍ଟ୍ରିକ୍ ଭେହିକିଲ୍ ମାର୍କେଟରେ ସେଇଭଳିଆ ଚାଲିଛି। ଚାଇନିଜ୍ ବ୍ରାଣ୍ଡର ବହୁତ ସାରା କମ୍ପାନୀ ଓଡ଼ିଶା ମାର୍କେଟରେ ଅଛନ୍ତି।
ରିବ୍ୟାଜିଂ କରି ବିକୁଛନ୍ତି।
ରିବ୍ୟାଚିଂ, ଖାଲି ଷ୍ଟିକର ମାରି ବିକୁଛନ୍ତି। ଫିଚର ବହୁତ ସାରା ଦେଉଛନ୍ତି, ଗୀତ ବାଜୁଛି, ବ୍ଲୁଟୁଥ୍ ବାଜୁଛି, ମୋବାଇଲ ଆପ୍ ବାଜୁଛି, ବଟ୍ ସେସବୁ ଜିନିଷର ଲଙ୍ଗଜିଭିଟି ନାହିଁ। ଗୋଟେ ଇଲେକ୍ଟ୍ରିକ୍ ଗାଡ଼ିରେ ଯାହା ଯାହା ଦରକାର ଫିଚର, ସେସବୁ ଫିଚର ଆମ ଗାଡ଼ିରେ ଆଭେଲେବଲ୍ ଅଛି। ଆପଣ ଗୀତ ଶୁଣିବାର ଅଛି, ଆପଣ ରାତିରେ ଘରକୁ ଯାଆନ୍ତୁ, ପୁରା ଶାନ୍ତ ମୁଡ଼ରେ ଆପଣ ଗୀତ ଶୁଣନ୍ତୁ।
ଗାଡ଼ିଟା ଯେଉଁ ପର୍ପୋଜ୍ ପାଇଁ ତିଆରି ହେଇଛି, ରୋଡ଼ରେ ଚାଲିବା ପାଇଁ, ଆପଣଙ୍କୁ ସେଫ୍ରେ ନେଇକି ଯିବା ପାଇଁ, ବ୍ରେକ୍ ମାରିଲେ ଯେଉଁଠି ଗାଡ଼ିଟା ରହିବା କଥା, ଲୋଡ଼୍ ନେଇକି ଯିବା ପାଇଁକା, ସେଇ ଜିନିଷଟା ଯେମିତି ଗାଡ଼ିଟା କାମ କରିବା ଦରକାର।
ଦେଖନ୍ତୁ, ଇଲେକ୍ଟ୍ରିକ୍ ଗାଡ଼ି କ'ଣ ପାଇଁ ବାହାରିଛି? ଇଲେକ୍ଟ୍ରିକ୍ ଗାଡ଼ିର ମୁଁ ମୂଳ ଉଦ୍ଦେଶ୍ୟ କହିଦେଉଛି। ଇଲେକ୍ଟ୍ରିକ୍ ଗାଡ଼ିର ମୂଳ ଉଦ୍ଦେଶ୍ୟ ହେଉଛି ଆପଣଙ୍କର ପେଟ୍ରୋଲରୁ ମୁକ୍ତି, ପେଟ୍ରୋଲ ଖର୍ଚ୍ଚରୁ କେମିତି ବଞ୍ଚିପାରିବା ଆଉ ଆମ ପରିବେଶକୁ ପ୍ରଦୂଷଣରୁ କେମିତି ବଞ୍ଚେଇ ପାରିବା। ଏ ଦୁଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ ଇଲେକ୍ଟ୍ରିକ୍ ସ୍କୁଟର କି ଇଲେକ୍ଟ୍ରିକ୍ ଭେହିକିଲ୍।
ଆପଣ ରନିଂ କଷ୍ଟ ବି ଦେଖନ୍ତୁ, ପୁରା ପାଖାପାଖି କହିବା ପର କିଲୋମିଟର ଭାଇ କେତେ ଟଙ୍କା ଆସିବ ଇଏ ସବୁ?
ପର କିଲୋମିଟର ମାତ୍ର 10 ପଇସା ଆସିବ।
10 ପଇସା।
ପଇସାରେ ଆପଣ ଗାଡ଼ି ଚଲେଇ ପାରିବେ। ଆଉ ଆପଣ ରହିଲା ଚାର୍ଜିଂ ତ କହିଲେ, 2 ୟୁନିଟ୍ ଇଲେକ୍ଟ୍ରିକ୍ କନଜ୍ୟୁମ୍ କରିବ।
ମ୍ୟାକ୍ସିମମ୍।
ମ୍ୟାକ୍ସିମମ୍।
ଆଉ ଆମର କହିବା ପାଇଁ ଆଗକୁ କେଉଁ କେଉଁ ନୂଆ ମଡ଼େଲ ଦେଖିବା ପାଇଁ ମିଳିବ ଆମର କହିବା ଜେଲିଓ ତରଫରୁ?
ଆଗକୁ ଆମର ଆଉ ଗୋଟେ ମଡ଼େଲ ଅଛି, ଏକ୍ସମେନ୍ ବୋଲି ଅଛି।
X-Men?
ଏକ୍ସମେନ୍ ଏଠି ଲାଗିନି ଏଇଠି ଷ୍ଟକ୍ଟା। ତ ସେଇଟା ଆମର ହେଉଛି ୟୁରୋପିଆନ୍ ମଡ଼େଲ ଇଲେକ୍ଟ୍ରିକ୍ ସ୍କୁଟର। ଆଉ ଦିୱାଲି ପୂର୍ବରୁ ଦୁଇ ତିନିଟା ମଡ଼େଲ ଆହୁରି ନୂଆ ଲଞ୍ଚ କରିବ। ଗୋଟେ ଏକ୍ସମେନ୍ 2 ଲଞ୍ଚ କରିବ, ଆହୁରି ଦୁଇଟା ବି ମଡ଼େଲ ଲଞ୍ଚ କରିବ। ତ ଯେତେବେଳେ ଗାଡ଼ି ଲଞ୍ଚ କରିବ, ଆପଣଙ୍କ ଚ୍ୟାନେଲରେ ଆମେ ଓଡ଼ିଶାବାସୀଙ୍କୁ ଜଣେଇଦେବୁ।
ଆଉ ଗୋଟେ ମେନ୍ ଜିନିଷ ରହିଯାଇଛି, ଫାଷ୍ଟରୁ ଯେଉଁ ଜିନିଷ ଆପଣଙ୍କୁ କହିଥିଲି, ମେନ୍ ଜିନିଷଟା ଆମର ଜିତୁ ଭାଇ କହିବେ ଆଗକୁ କ'ଣ ହେବା ପାଇଁ ଯାଉଛି। ଆଉ ଯେତିକି ରେଟ୍ ଏବେ କୁହାହେଲା, ତାଠୁ କିଛିଟା ଆପଣଙ୍କୁ କମ୍ ରେଟ୍ରେ ବି ଦେଖିବାକୁ ମିଳିବ। ତା ରିଜନ୍ଟା ଭାଇ କ'ଣ କହିଦିଅନ୍ତୁ।
ଦେଖନ୍ତୁ, ରିଜନ୍ ହେଉଛି ଜେଲିଓ ତ first of all made in India company. ଆମେ ଆମର ଗାଡ଼ି ସବୁ ଇଣ୍ଡିଆରେ ତିଆରି। ଇଭିନ୍ ଆମର ମୋଟର କଣ୍ଟ୍ରୋଲର ଏବେ ଆମ ଇଣ୍ଡିଆରେ ମ୍ୟାନୁଫ୍ୟାକ୍ଚରିଂ ହେଉଛି।
ନିଜ ଓନ୍।
ନିଜର ଓନ୍। ଆଗରୁ ଆମେ 80% ମେଡ୍ ଇନ୍ ଇଣ୍ଡିଆ ଥିଲୁ, ବର୍ତ୍ତମାନ ଆମେ 100% ମେଡ୍ ଇନ୍ ଇଣ୍ଡିଆ ହେଇଯାଇଛୁ। ସବୁ କିଛି ଜିନିଷ ଆମ ନିଜର ଅଛି।
ଟ୍ରାନ୍ସଫର୍ମ ହେଉଛି ଆସ୍ତେ ଆସ୍ତେ।
ସବୁ କିଛି ଆମେ ମାନେ ଆଉ ନିଜକୁ ଚେଞ୍ଜ କରି କରି ଚାଲିଛୁ, କାରଣ ଆମେ ଚାହୁଁଛୁ ଓଡ଼ିଶାରେ କେମିତି ଏକ ନମ୍ବର ହେବୁ। ତ ଏହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ବହୁତ ଶୀଘ୍ର ଆମେ ମେଡ୍ ଇନ୍ ଓଡ଼ିଶା ହେବାକୁ ଯାଉଛୁ।
Made in Odisha.
Made in Odisha. Made in India ଥିଲା, ଏବେ ଆମେ ମେଡ୍ ଇନ୍ ଓଡ଼ିଶା ହେବାକୁ ଯାଉଛୁ। ବହୁତ ଶୀଘ୍ର ଭୁବନେଶ୍ୱରରେ ଆମର ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ଆମେ ପକାଇବାକୁ ଯାଉଛୁ, ଯାହାଦ୍ୱାରା କ'ଣ ହେବ, କଷ୍ଟମର ମାନେ ବେନିଫିଟ୍ ପାଇବେ, ଯେଉଁଟାକି ସର୍ଭିସ୍ ଇଜି ହେଇଯିବ। ଯେଉଁ କଷ୍ଟମର ମନେ ଡର ଅଛି, କମ୍ପାନୀ ଅଛି ପଳେଇବ, ଏସବୁ ଜିନିଷ ଆପଣଙ୍କ ମାଇଣ୍ଡରୁ ଉଭାନ ହେଇଯିବ। ସର୍ଭିସ୍ ବଢ଼ିଆ ପାଇବେ। ଆପଣ ଓଡ଼ିଶା ଯେକୌଣସି ଜାଗାରେ ହେଇଥାଉ ନା କାହିଁକି, ଆପଣ ସ୍ପେୟାର ପାର୍ଟ ଭୁବନେଶ୍ୱରରୁ ଆଭେଲେବଲ୍ ହେଇଯିବ ଇଜିରେ।
ଇଜିରେ।
ଆଉ ଗୋଟେ ବଡ଼ ଜିନିଷ ହେଉଛି ଗାଡ଼ି ପ୍ରାଇସ୍ ବି ଆପଣଙ୍କର କମିବ, କାରଣ ଟ୍ରାନ୍ସପୋର୍ଟେସନ୍ ଖର୍ଚ୍ଚ ଆମର ଯେଉଁ ପାଖାପାଖି କମିଗଲା ସେଇଠି। ଆଉ ଗୋଟେ ବଡ଼ ଜିନିଷ ହେଉଛି ଓଡ଼ିଶାରେ ଆମେ ଗୋଟେ ନିଯୁକ୍ତି ସୁଯୋଗ ଆଣିପାରିବୁ, ଯେଉଁଟାକି ଆମ ଓଡ଼ିଶାରେ କିଛି ମ୍ୟାନୁଫ୍ୟାକ୍ଚରିଂ ଜିନିଷ ନାହିଁ କହିବାକୁ ଗଲେ ଚଳେ, ଅଛି ସେଇଭଳିଆ ନାହିଁ। ଯେଉଁଟା ଇଲେକ୍ଟ୍ରିକ୍ ଭେହିକିଲ୍ ଆମେ ପକେଇଲା ପରେ କ'ଣ ହେବ?
ଏଇ ସେଗମେଣ୍ଟରେ ଯେଉଁମାନେ ଇଚ୍ଛା କରୁଥିବେ, ଇଣ୍ଟରେଷ୍ଟେଡ୍ ଜବ୍ କରିବା ପାଇଁକା, ତାଙ୍କୁ ବି ସୁଯୋଗ ମିଳିଯିବ ଆରାମ।
ମୁଁ ତ କହିବି ଆମର ଇଲେକ୍ଟ୍ରିକ୍ ଭେହିକିଲ୍ ମାନେ ଇଏରେ ଆପଣଙ୍କର ଓଡ଼ିଶାରେ ଜମାରୁ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ନାହିଁ, ଯେଉଁଟାକି ଆଗରୁ ଥିଲେ, ବର୍ତ୍ତମାନ କେହି ନାହାନ୍ତି। ଯେଉଁଟାକି ଜେଲିଓ ଆପଣଙ୍କ ପାଖକୁ ମ୍ୟାନୁଫ୍ୟାକ୍ଚର ପ୍ଲାଣ୍ଟ ନେଇକି ଆସୁଛି, ଯେଉଁଠିକି ଆମର ମାନେ ଯେଉଁମାନେ ବି ନିଯୁକ୍ତି ସୁଯୋଗ ଚାହୁଁଛନ୍ତି, ସେମାନଙ୍କର ସୁଯୋଗ ପାଇପାରିବେ, ସେଠି ଚାକିରି ଜବ୍ ବି କରିପାରିବେ। ଆଉ ଗୋଟେ ବଡ଼ ଜିନିଷ ହେଉଛି, ଆମର ଯେତେବେଳେ ମ୍ୟାନୁଫ୍ୟାକ୍ଚର ପ୍ଲାଣ୍ଟ ଓପନ୍ ହେଇଯିବ, ଆମେ କ'ଣ କରିବୁ, 50 ପିଲା ହଉ କି 100 ପିଲାଙ୍କୁ ଆମେ ଟ୍ରେନିଂ ଦେବୁ। ଯେଉଁମାନେ ଏଇ ଲାଇନ୍ରେ ଆସିକି ଗାଡ଼ି କାମ ଶିଖିକି ଗୋଟେ ଗ୍ୟାରେଜ୍ କରିବାକୁ ଚାହୁଁଛନ୍ତି, ତ ଟ୍ରେନିଂ ସିଏ ପୁଣି ଆମେ ଫ୍ରି ଅଫ୍ କଷ୍ଟ ଟ୍ରେନିଂ ଦେବୁ। ଟ୍ରେନିଂ ଦେଲା ପରେ କ'ଣ ହେବ, ସେ ପିଲା ତାଙ୍କର ନିୟରେଷ୍ଟ ଜାଗାରେ କୌଣସି ଜାଗାରେ ଗ୍ୟାରେଜ୍ କରି ତାଙ୍କର ପେଟ ପୋଷି ପାରିବେ।
ଥିଓରି ପ୍ରାକ୍ଟିକାଲ ସାଙ୍ଗରେ ଆପଣ।
ସାଙ୍ଗରେ ଆମେ କହିଦେବୁ ଫଲ୍ଟ ଫାଇଣ୍ଡିଂ କ'ଣ କ'ଣ ଅଛି, କ'ଣ କ'ଣ ଜିନିଷ ଅଛି, କେଉଁଠି କ'ଣ ସ୍ପେୟାର ମିଳିବ।
ଆଉ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆପଣଙ୍କ ଭରସା ବଢ଼ୁ ଯେ ଆକ୍ଚୁଆଲି ଏ ବ୍ରାଣ୍ଡ କେତେ କ୍ୟାପେବୁଲ୍ ଆଉ କ'ଣ ପାଇଁ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଖୋଲିଛି। ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଖୋଲିଲେ ଆମର କହିବା ସେତିକି ଆପଣ ଯଦି ଭରସା ନ ପାଇବେ, ଗୋଟେ ଲୋକର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ କେବେ ବି ତିଆରି କରିବନି। ଆପଣମାନଙ୍କର ସାହସ ଭରସା ଆସିବ ଯେ ଯେହେତୁ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଖୋଲିଛି ମାନେ କମ୍ପାନୀ ଅଧିକ ଦିନ ଚାଲିବ।
ନାଇଁ, ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଓଡ଼ିଶାରେ ଆମର କନଜମ୍ପସନ୍ ପାଖାପାଖି 400-500 ଗାଡ଼ି ମନ୍ଥଲି ଅଛି। ୱେଷ୍ଟବେଙ୍ଗଲରେ ଆମର 700-800 ଗାଡ଼ି ଅଛି। ତ ଭୁବନେଶ୍ୱର ହେଲା ପରେ କ'ଣ ହେବ, ଆମର ଯେତିକି ପଡ଼ୋଶୀ ରାଜ୍ୟ ଅଛନ୍ତି, ଯେମିତିକି ୱେଷ୍ଟବେଙ୍ଗଲ ହେଉ, ଆମେ ତ ଓଡ଼ିଶାରେ ଅଛେ, ଆପଣ ଛତିଶଗଡ଼ ହେଉ, ଆନ୍ଧ୍ରପ୍ରଦେଶ ହେଉ, ଆସାମ, ଝାଡ଼ଖଣ୍ଡ, ବିହାର, ସବୁ ଏଇଠୁ ହିଁ ଗାଡ଼ି ଡିସ୍ପ୍ୟାଚ୍ ହେବ।
ଝାଡ଼ଖଣ୍ଡ ହଉ। ଓଡ଼ିଶାରୁ।
ଓଡ଼ିଶାରୁ ଡିସ୍ପ୍ୟାଚ୍ ହେବ। ତ ଆମ ପାଇଁ କହିବାକୁ ଗଲେ ଗୋଟେ ଗର୍ବର ବିଷୟ। ତ ଆମେ ଓଡ଼ିଶାରୁ ଗାଡ଼ି ଆମେ ଅଲଗା ରାଜ୍ୟକୁ ଆମେ ପଠେଇ ପାରିବା।
ନିଜେ ତିଆରି କରିକି।
ନିଜେ ତିଆରି କରିକି, ଯେଉଁଟାକି ଆଗରୁ ଆମ ହିସାରରୁ ଆସୁଥିଲା, ବର୍ତ୍ତମାନ ଓଡ଼ିଶାରୁ ହିଁ ଗାଡ଼ି ଯିବ ଅଲଗା ଷ୍ଟେଟ୍କୁ।
ଆଉ ଲୋକ କହିବ ଆଇଛି ଗାଡ଼ି ଆମର ଇଲେକ୍ଟ୍ରିକ୍ ଗାଡ଼ି ଓଡ଼ିଶାରୁ, ଜେଲିଓର ଆସିଛି, ଓଡ଼ିଶାରୁ ଆଇଛି, ନାଇଁ କି?
ଜେଲିଓର ଓଡ଼ିଶାରେ ଆସୁଛି। ଆଉ ଗୋଟେ ଆମେ ବି କେଉଁଠି ନା କେଉଁଠି ଗର୍ବ ଅନୁଭବ କରିପାରିବା, ଆମେ ଗୋଟେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ରେ ଆମେ ଓଡ଼ିଶାକୁ ଆଗକୁ ଆଣିପାରିଲୁ ବୋଲିକା।
ଯେଉଁ କେଉଁଠି ଆମର କହିବା, ଯେହେତୁ ଆମର ଗ୍ରୀନ୍ ଯେଉଁ ଆପଣ ରହୁଛି, ଆମର ଏନଭାୟରମେଣ୍ଟ ଗ୍ରୀନ୍ ଯେଉଁ ଆମର ରହୁଛି, ତାକୁ ସହାୟତାରେ କୌଣସି ମାତ୍ରାରେ ଆପଣ ଯଦି ଇଲେକ୍ଟ୍ରିକ୍ ଭେହିକିଲ୍ ତିଆରି କରି ଆଙ୍କର ବି ହାତ ରହୁ ବୋଲିକା, ଆଉ ଆପଣ ଓଡ଼ିଶାବାସୀଙ୍କର ହାତ ରହୁ ବୋଲିକା ତାଙ୍କର ଗୋଟେ ଉଦ୍ଦେଶ୍ୟ ପ୍ରଚେଷ୍ଟା ଜାରି ରହୁଛି। ଆପଣଙ୍କ ସହଯୋଗ ଆଉ ସପୋର୍ଟ ଆଉ ଆଶୀର୍ବାଦ ଫଳରେ ହିଁ ଏଇ ଜିନିଷଟା ସମ୍ଭବ ହେବ। ଆପଣ ଦେଖନ୍ତୁ, ମୁଁ ଗୋଟେ ଜିନିଷ କହିବି, ଆମେ ଭିଡ଼ିଓ କରୁଛୁ, ଆମେ କହୁନୁ ଯେ ଆପଣଙ୍କୁ ଆସିକି ଆଖି ବୁଜି କିଣିବା ପାଇଁ, ଆସିକି ଭିଜିଟ୍ କରନ୍ତୁ। ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି।
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି। ଆଜିକା ଡେଟ୍ରେ ମାନେ ବଡ଼ ସମସ୍ୟା ହେଉଛି, ବହୁତ ସାରା ପ୍ରମୋସନାଲ୍ ଭିଡ଼ିଓ ଆପଣ ୟୁଟ୍ୟୁବ୍, ଫେସବୁକ୍ ଦେଖୁଥିବେ। ତ ସେସବୁ ଭିଡ଼ିଓରେ ଆପଣ ଯାଆନ୍ତୁନି, କାରଣ ଏଇ ଲାଇନ୍ରେ ମିଛ ଗୋଟେ ଯିଏ ଯେଉଁ କହିକି ବିକି ପାରିଲା। ଇଭିନ୍ କିଛି କମ୍ପାନୀ ଅଛନ୍ତି, କହୁଛନ୍ତି 5 ବର୍ଷ ୱାରେଣ୍ଟି, 5 ବର୍ଷ ଗ୍ୟାରେଣ୍ଟି, ବଟ୍ ସେ କମ୍ପାନୀ 2 ବର୍ଷରେ ବନ୍ଦ ହେଇକି କଷ୍ଟମର ସଫର ହେଉଛନ୍ତି।
ଆଉ 3 ବର୍ଷର ୱାରେଣ୍ଟି ନେଇ କ'ଣ କରିବେ?
କିଛି ସଫର କମ୍ପାନୀ ନଥିବ, ଆପଣ ୱାରେଣ୍ଟି ଗ୍ୟାରେଣ୍ଟି କେଉଁଠି ପାଇବେ? ମେନ୍ ହେଉଛି ଆପଣ ଭଲସେ ରିସର୍ଚ୍ଚ କରନ୍ତୁ, କମ୍ପାନୀ କେଉଁଠିକାର, ତାଙ୍କର ଓଡ଼ିଶାରେ କେତେଟା ଡିଲର ପଏଣ୍ଟ ଅଛି, ଏସବୁ ଜିନିଷ କନସିଡର କରନ୍ତୁ।
ମାର୍କେଟ ଉପରେ କେତେଟା ଗାଡ଼ି ଚାଲିଛି।
କେତେ ଗାଡ଼ି ଚାଲିଛି ଆଉ ନମ୍ବର ଅଫ୍ ଡିଲର ପଏଣ୍ଟ କେତେଟା ଅଛି ଓଡ଼ିଶାରେ। ଯେମିତିକି ଆମର 30ଟା ଡିଲର ପଏଣ୍ଟ ଓଡ଼ିଶାରେ ଅଛି।
ସବୁ ଜିଲ୍ଲାରେ ଅଛି ଭାଇ?
ସବୁ ଜିଲ୍ଲା ତ କହିବିନି, ପାଖାପାଖି ପ୍ରାୟ ଜିଲ୍ଲା ଫାଙ୍କା, ଯେମିତିକି ଆମର ବଲାଙ୍ଗୀର ସାଇଡ଼୍ ହଉ।
ତଥାପି 70-80% କହିହେବ।
ଆମେ ପାଖାପାଖି 13ଟା ଡିଷ୍ଟ୍ରିକ୍ଟରେ ଆମେ ବର୍ତ୍ତମାନ ପ୍ରେଜେନ୍ସ ଅଛୁ। ଆଉ ଯଦି ବି ଆପଣ ଚାହୁଁଛନ୍ତି ଆମ ଏଇ ଲାଇନ୍ରେ ଗୋଟେ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଇଲେକ୍ଟ୍ରିକ୍ ସ୍କୁଟର, ଏବେ ତ ଆମେ ମେଡ୍ ଇନ୍ ଓଡ଼ିଶା ହେବାକୁ ଯାଉଛୁ, ତ ଆପଣଙ୍କର ଆହୁରି ବିଶ୍ୱାସ ଜେଲିଓ ଉପରେ ଆସିଯିବ ଆଉ ଅଳ୍ପ ଦିନ ପରେ। ତ ଆପଣ ମାତ୍ର 5-6 ଲକ୍ଷ ଟଙ୍କା ଇନଭେଷ୍ଟ କରିକି ଆମଠୁ ଡିଲରସିପ୍ ନେଇକି କମ୍ପାନୀରୁ ଆପଣ ଆପଣଙ୍କ ଏରିଆରେ ଆପଣ ସୋରୁମ୍ ଷ୍ଟାର୍ଟ କରିପାରିବେ।
ଯଦି ଆପଣ ଇଲେକ୍ଟ୍ରିକ୍ ଉପରେ ଇଣ୍ଟରେଷ୍ଟ ଅଛି, ଯଦି ଆଗକୁ ଫ୍ୟୁଚର ହିଁ ଇଲେକ୍ଟ୍ରିକ୍। ଆଉ ତଥାପି ଭାଇ, ଏଇ ଜିନିଷ ସବୁ ଡିସ୍କସନ୍ କରିବା ପାଇଁ ଆମର ବାଟ କହିଦିଅନ୍ତୁ, ଯେମିତି ଆସିକି ଆପଣ ସାଙ୍ଗରେ ବଢ଼ିଆ ଭାବରେ ଡିସ୍କସନ୍ କରିପାରିବେ।
ଆପଣଙ୍କ ନମ୍ବର ଫ୍ଲାସ୍ କରୁଛି, ଆପଣ ଏଇ ନମ୍ବରରେ କଲ୍ କଲେ ଆପଣ ବି ମାନେ କଥା ହେଇପାରିବେ, ଡିଲରସିପ୍ ପାଇଁ କ'ଣ କ'ଣ କ୍ରାଇଟେରିଆ ଅଛି, କ'ଣ କ'ଣ କରିବାକୁ ପଡ଼ିବ। ଆଉ ଯଦି ଆପଣ ଗାଡ଼ି ନେବାକୁ ଚାହୁଁଛନ୍ତି, ଆପଣ ଯେକୌଣସି ଜିଲ୍ଲାରୁ ହେଇଥାନ୍ତୁ ନା କାହିଁକି, ଆପଣ ଆମ ନମ୍ବରରେ କଲ୍ କରନ୍ତୁ, ଆମେ ଆପଣ ନିୟରେଷ୍ଟ ଡିଲରରୁ ନମ୍ବର ପ୍ରୋଭାଇଡ଼ କରିଦେବୁ। ଆଉ ଗୋଟେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସବୁବେଳେ ଚେଷ୍ଟା କରନ୍ତୁ ନିୟରେଷ୍ଟ ଜାଗାରୁ ଗାଡ଼ି କିଣିବା ପାଇଁକା। ମୁଁ କହୁନି ଜେଲିଉଠୁ ଗାଡ଼ି କିଣନ୍ତୁ କି କାହାଠୁ କିଣନ୍ତୁ, ସବୁବେଳେ ଚେଷ୍ଟା କରନ୍ତୁ ଆପଣ ପାଖ ଡିଲର ପଏଣ୍ଟରୁ ଗାଡ଼ି କିଣନ୍ତୁ, କାରଣ ଗାଡ଼ି ଯେତେବେଳେ ଖରାପ ହେବ, ଆପଣ ସାଙ୍ଗେ ସାଙ୍ଗେ ସର୍ଭିସ୍ ପାଇପାରିବେ।
ଯେତେ ଫାଷ୍ଟ ସର୍ଭିସ୍ ହେଇପାରିବ।
ସର୍ଭିସ୍ ପାଇପାରିବେ। କାରଣ ଭିଡ଼ିଓ ମୁଁ ବହୁତ ସାରା ଦେଖୁଛି, କିଏ 200 କିଲୋମିଟର ଦୂରରୁ ପକାଉଛି, ସିଏ କହୁଛି ଆମେ ଭୁବନେଶ୍ୱର ଯାଇ ସର୍ଭିସ୍ ଦେଇଦେବୁ। ସର୍ଭିସଟା ଏତେ ଇଜି ନୁହଁ। ଆମ ବିଜନେସ୍ ହେଉଛି ସର୍ଭିସ୍ ଓରିଏଣ୍ଟେଡ୍ ବିଜନେସ୍। 200 କିଲୋମିଟର ଗୋଟେ ମେକାନିକ୍ ପଠେଇ କାମ କରିବା ଗୋଟେ କାଠିକର ପାଠ।
ପଇସା ବି ମାନେ କଷ୍ଟଟା ବି ବଢ଼ିଯିବ ସେଇ ଟାଇମ୍ରେ।
କହିବା ବହୁତ ସହଜ, କିନ୍ତୁ ପ୍ରାକ୍ଟିକାଲ କରିବା କଷ୍ଟ। ତ ଏସବୁ ମିଥ୍ୟା ପ୍ରତିଶ୍ରୁତିରେ ଯାଆନ୍ତୁନି, ଭଲସେ ମାର୍କେଟ ରିସର୍ଚ୍ଚ କରନ୍ତୁ, ଦେନ୍ ଗାଡ଼ି କିଣନ୍ତୁ।
ଆଉ ଆମର ଭାଇ ଲୋକେସନଟା କହିଦିଅନ୍ତୁ, ଉତ୍କଳ ଇଭିର ଆମର କଟକ।
ଲୋକେସନ୍ ଆପଣଙ୍କର ତ କହିଲି, ଆପଣ ରସୁଳ ପଟୁ ଆସିବେ କିମ୍ବା କଳ୍ପନା, ରସୁଳ କହିଥିଲେ, ଏବେ କଳ୍ପନା ପଟୁ ଯଦି ଆସୁଛନ୍ତି, ଆପଣଙ୍କର ବାଁ ପଟେ ଆମ ସୋରୁମ୍ ପଡ଼ିବ, ଉତ୍କଳ ବୈଶାଖ ଏନକ୍ଲେଭ୍ ଆପାର୍ଟମେଣ୍ଟ। ଆପାର୍ଟମେଣ୍ଟ କାନ୍ଥକୁ ଲାଗିକି ଆମ ସୋରୁମ୍ ଅଛି। ଜଷ୍ଟ ବମିଖାଲ ବ୍ରିଜ୍ ପୂର୍ବରୁ ବାଁ ପଟେ ଆମ ସୋରୁମ୍ ପଡ଼ିବ।
ଆଉ 49,900 ଟଙ୍କାରେ ଆରମ୍ଭ ହେଇଯାଉଛି। ସବୁ ଗାଡ଼ିରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ ଗାଡ଼ିରେ ସବସିଡ଼ି ଦେଖିବା ପାଇଁକା ମିଳିବ। ଆଉ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, ଇନଫର୍ମେସନ୍ ଆପଣଙ୍କୁ ମିଳିଲା ନା ନାହିଁ ଠିକ୍ ସେ ଯେମିତି ହେଲେ ମତାମତ ଦେବାକୁ ଯେମିତି ନ ଭୁଲନ୍ତୁ। ଆଗକୁ ନୂଆ ନୂଆ ମଡ଼େଲ୍ ବି ଦେଖିବା। ଆଉ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ଉତ୍କଳ ଇଭିରୁ ଜେଲିଓ ଗାଡ଼ି ସବୁ ଦେଖିଦେଲେ, ମତାମତ ଦିଅନ୍ତୁ, ପ୍ରାଇସିଂ କେମିତି ଲାଗିଲା। ଏପର୍ଯ୍ୟନ୍ତ ଜିତୁ ଭାଇ ଆଉ ମୁଁ ରହିଲୁ ଉତ୍କଳ ଇଭିରୁ। ନମସ୍କାର।